ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କାଳସ୍ୟ ସ୍ଥୂଳସୂକ୍ଷ୍ମସ୍ୟ ଗତିଃ ପଦ୍ମସମୁଦ୍ଭବଃ ଭୁବ ଉଦ୍ଧରଣମ୍ଭୋଧେ ହିରଣ୍ୟାକ୍ଷ ବଧୋ ଯଥା। ଊର୍ଦ୍ଧ୍ୱତିର୍ଯକ ଅବାକ ସର୍ଗୋ ରୁଦ୍ରସର୍ଗସ୍ତଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱାୟମ୍ଭୁବୋ ମନୁଃ। ଶତରୂପା ଚ ଯା ସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତି ଉତ୍ତମାଃ ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେଃ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଶ୍ଚ ସମ୍ବାଦ କପିଳେନ ଚ ଧୀମତା। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଏହି ସୃଷ୍ଟି ବିଷୟକ ସତ୍ୟ କାଳର ବା କଳ୍ପର ପ୍ରଥମ ଅବସ୍ଥାରେ ଘଟିତ ଘଟଣାଗଣ, ଯାହା ବେଦୋପନିଷଦରୁ ଗୃହୀତ ହୋଇଥାଏ, ଯାହା ସ୍ୱୟଂ ପ୍ରକାଶ ସ୍ୱରୂପ ଏବଂ ଅତ୍ୟଧିକ ଜ୍ଞାନମୟ କଥା, ସେ ସମସ୍ତ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ କହିଛି। ପ୍ରସଙ୍ଗକ୍ରମେ ସୂତ ଗୋସ୍ୱାମୀ କହିଛନ୍ତି କ'ଣ? କାଳର ସ୍ଥୂଳ ସୂକ୍ଷ୍ମ ଅବସ୍ଥା, ହିରଣ୍ୟାକ୍ଷର ଉତ୍ପତ୍ତି, ହିରଣ୍ୟାକ୍ଷର, ଏ ସମସ୍ତ କଥା ଭିତରେ ଆହୁରି ବହୁତ ଘଟଣା ରହିଯାଉଛି, ବହୁତ ଘଟଣା। ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ କେବଳ କହୁଛନ୍ତି, ୟା କହିଛି, ୟା କହିଛି, ୟା କହିଛି ଆପଣମାନଙ୍କ ସମ୍ମୁଖରେ ବୋଲି। ବହୁ ରହସ୍ୟମୟ କଥା ୟା ଭିତରେ ରହିଛି ଲୁକ୍କାୟିତ। ଗୋଟିଏ ଅଦ୍ଭୁତ କଥା ରହିଛି, ଯେତେବେଳେ ଭଗବାନ ସ୍ୱୟମ୍ଭୁବ ମନୁଙ୍କୁ ଜାତ କଲେ, ତାର ପୂର୍ବବର୍ତ୍ତୀ ଅବସ୍ଥା ଯୋଡ଼ିଏ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ରହିଛି, ବହୁ ବିସ୍ତୃତ ବର୍ଣ୍ଣନା। ତାହା ହେଉଛି ବ୍ରହ୍ମାଙ୍କର ବିବିଧ ସୃଷ୍ଟି। କ'ଣ ସୃଷ୍ଟି? ସେଇ ସୃଷ୍ଟିମାନଙ୍କ ଭିତରେ ମୁଖ୍ୟ ସ୍ଥାନ ବର୍ଣ୍ଣନା କରାଯାଇଛି ସନ୍ଧ୍ୟାର ସୃଷ୍ଟି। ସନ୍ଧ୍ୟାର ସୃଷ୍ଟି। ଦିବସ ଚାଲି ଯାଉଛି, ନିଶିଥିନି ଆଗେଇ ଆସୁଛି। ଏଇ ମୁହୂର୍ତ୍ତରେ ସନ୍ଧ୍ୟାର ଯେଉଁ ଶୋଭା, ଏ ଯେଉଁ ସନ୍ଧ୍ୟା, ସୂର୍ଯ୍ୟାସ୍ତକାଳୀନ ସନ୍ଧ୍ୟା, ୟାର ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି ଭାଗବତରେ। କାଳିଦାସ, ବାଣଭଟ୍ଟ ପ୍ରଭୃତି କବିଙ୍କ ଅପେକ୍ଷା ଏ ବର୍ଣ୍ଣନା ବଳିଯାଇଛି। ଏମିତି ଲେଖା ସେମାନଙ୍କ ଭିତରେ ମଧ୍ୟ ମିଳୁନି। ବହୁ କଠୋର ତପସ୍ୟା କରି ବ୍ରହ୍ମା ତପସ୍ୟାରୁ ଉତ୍ଥିତ ହୋଇ ସେ ତପୋଶକ୍ତି ବଳରେ ସନ୍ଧ୍ୟାକୁ ନିର୍ମାଣ କଲେ। ସନ୍ଧ୍ୟାକୁ ଏକ ରୂପସୀ କନ୍ୟା ରୂପେ ବର୍ଣ୍ଣନା କରାଯାଇଛି ଭାଗବତରେ ଓ ବ୍ରହ୍ମାଙ୍କ ସୃଷ୍ଟି ବୋଲି କୁହାଯାଇଛି। ସନ୍ଧ୍ୟାର ଅପୂର୍ବ ରୂପ ବର୍ଣ୍ଣନା କରାଯାଇଛି। ଯେଉଁ ସୁନ୍ଦର ଭାଷା, ଯେଉଁ ସୁନ୍ଦର କ୍ରୀଡ଼ା, ତାର କୌତୁକ। ସନ୍ଧ୍ୟାକୁ କି ରୂପେ ବର୍ଣ୍ଣନା କରିଛନ୍ତି ନା, ସେଇ ବାଳିକା ପରମ ରୂପସୀ, ପରମ ତେଜସ୍ୱିନୀ, ପରମ ଶୋଭାମୟୀ, ଚତୁର୍ଦିଗରେ ଏକ ସୌନ୍ଦର୍ଯ୍ୟର ବିସ୍ତାର ପୂର୍ବକ, ସୌନ୍ଦର୍ଯ୍ୟ ସାଗରର ବିସ୍ତାର ପୂର୍ବକ କ୍ରୀଡ଼ା କରୁଛି। କିପରି କ୍ରୀଡ଼ା ନା, ସେ ଗୋଟିଏ ପେଣ୍ଡୁ ଧରିଛି, ବଲ୍, କନ୍ଦୁକ। ସେ କନ୍ଦୁକ ବା ବଲ୍ଟିକି ଖେଳୁଛି। ବଲ୍ଟି ଭୂପୃଷ୍ଠରେ ବାଜି କନ୍ଦୁକଟି ଉପରକୁ ଉଛୁଳି ଉଠୁଛି ଏବଂ ହାତରେ ସେ ତାକୁ ମାରି, ଯେମିତି ପିଲାମାନେ ବଲ୍ ଖେଳନ୍ତି, ତଳକୁ ବଲ୍ ମାରନ୍ତି। ଏଇଟା ସେ ସମୟର କଳ୍ପନା। ଏଇ ଯେଉଁ ବଲ୍ ଖେଳ, ଏ ତ ଆଜିକାଲିକା ଜିନିଷ ନୁହେଁ। କନ୍ଦୁକ କ୍ରୀଡ଼ା ଏବଂ ଉଛୁଳିବା ସବୁ ତ ପୁରା ଅଛି, ଉଛୁଳୁଛି। ଆଜିକାଲି ସିନା ଆମେ ରବରରେ ବାୟୁ ଭର୍ତ୍ତି କରିକିରି ଆକୁ ତିଆରି କଲେ, ଯିଏ ଉଛୁଳୁଛି, ଉଛୁଳୁଛି କହିଲେ ଉପରକୁ ଉଠୁଛି, ଉତ୍କ୍ଷେପିତ ହେଉଛି, ଭୂମିରେ ବାଜିଲେ କି କାନ୍ଥରେ ବାଜିଲେ ଛିଟିକି ଯାଉଛି। କିନ୍ତୁ ସେ ତାକୁ ମୁନି ଋଷିମାନେ କି କନ୍ଦୁକ ସିଏ କ'ଣ ତାକୁ ସେ କଳ୍ପନା କରିଛନ୍ତି। ସେ ଯେତେବେଳେ ଭୂପୃଷ୍ଠରେ ବାଜି ଉପରକୁ ଉଠୁଛି, ଇଏ ତାକୁ ହାତ ମାରି ଖେଳୁଛି। ହଁ, ଏଇଟା ମୋର ମନର ଭାବନା। ବୋଧହୁଏ ଅସ୍ତକାଳୀନ ସୂର୍ଯ୍ୟ ଯିଏ ଦିଗ୍ବଳୟକୁ ସ୍ପର୍ଶ କରୁଛନ୍ତି, ସେ କନ୍ଦୁକ ରୂପେ ଗୃହୀତ ହୋଇଛନ୍ତି। ଏବଂ ତତ୍କାଳୀନ ସନ୍ଧ୍ୟା ତାକୁ ଧରି କ୍ରୀଡ଼ା କରୁଛି। ସନ୍ଧ୍ୟାର କେଶକଳାପର ବହୁତ ବର୍ଣ୍ଣନା କରାଯାଇଛି। କେଶ ସୌନ୍ଦର୍ଯ୍ୟ, ବୋଧେ କେଶ ସୌନ୍ଦର୍ଯ୍ୟ ମାଡ଼ି ଆସୁଥିବା ନିଘଞ୍ଚ ଅନ୍ଧକାର ପୂର୍ବ ଦିଗରୁ ଯିଏ ମାଡ଼ି ଆସୁଛି, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପୂର୍ବ ଦିଗରୁ ଯେ ଅନ୍ଧକାର ମାଡ଼ି ଆସୁଛି, ତାକୁ ବୋଧେ ତାର କେଶ କଳାପ ବୋଲି କହିଛନ୍ତି। ତାର ଅଳଙ୍କାର, ତାର କୁସୁମ, ତାର ବସ୍ତ୍ର, ହଁ, ଇତ୍ୟାଦିର ସୁନ୍ଦର ବର୍ଣ୍ଣନା ଅଛି। ଏ କନ୍ୟାଟିକେ ନିର୍ମାଣ କରି, ସନ୍ଧ୍ୟାରୂପିଣୀ କନ୍ୟାଟିକେ ନିର୍ମାଣ କରି ଭଗବାନ ବ୍ରହ୍ମା ତାର କ୍ରୀଡ଼ା ଓ କୌତୁକ ଅବଲୋକନ କରୁଛନ୍ତି, ବଡ଼ ତୃପ୍ତି ପ୍ରକାଶ କରୁଛନ୍ତି ଯେ ମୋ ସୃଷ୍ଟି ଭିତରେ ଏ ଗୋଟିଏ ସାର୍ଥକ ସୃଷ୍ଟି। ବୋଧହୁଏ ଆମେମାନେ ସେଇ କଳିର ପ୍ରଚଣ୍ଡ ପ୍ରଭାବରେ ଆମେ ସେଇ ଶୋଭାଟାକୁ, ପ୍ରାକୃତିକ ଶୋଭାଟାକୁ ଅନୁଭବ କରିପାରୁନେ। ସାଗର କୂଳ, ନିଘଞ୍ଚ ଅରଣ୍ୟ, ପାର୍ବତ୍ୟମାଳା, ଶୈଳମାଳା, ହଁ, ବିସ୍ତୃତ ପ୍ରାନ୍ତର, ହଁ, ଓ ପଲ୍ଲୀ ମଫସଲମାନଙ୍କରେ ଏଇ ଦୃଶ୍ୟଟା ବୋଧେ ଅତି ଚମତ୍କାର ଚମତ୍କାର ହେଇଥିବ। ମୋର ଗୋଟିଏ କଥା ମନେ ପଡ଼ୁଛି। ଥରେ ଆମର ଆଶ୍ରମକୁ ଆସୁଥିବା ଆମର ଅନୁଗତ ଏ ପୁଅ ଝିଅମାନଙ୍କୁ, ଶିଷ୍ୟ ଶିଷ୍ୟାମାନଙ୍କୁ ନେଇ ଆମେ ଦ୍ୱାରକା ଯାଇଥିଲୁ। ଦ୍ୱାରକାରେ ଦ୍ୱାରକାନାଥଙ୍କର ଦର୍ଶନ, ଅନ୍ୟାନ୍ୟ ଯାହା ଯେମିତି ସୋମନାଥ ପ୍ରଭୃତି ଦର୍ଶନ କରିକିରି ଫେରି ଆସିଲୁ। ପିଲାମାନେ କହିଲେ ଟିକେ ମାଉଣ୍ଟ ଆବୁ ଯିବା। ଅହମ୍ମଦାବାଦଠୁ ଆମେ ମାଉଣ୍ଟ ଆବୁ ଗଲୁ ଗୋଟିଏ ବସ୍ କରିକିରି। ମାଉଣ୍ଟ ଆବୁ ଗଲାବେଳକୁ ଆମକୁ 4ଟା, 4:30, 5ଟା ହେଇଗଲାଣି। ସେଇଠି ବିଶେଷ କିଛି ଦୃଶ୍ୟ ନାହିଁ, ଯାହା ଟିକେ ବୁଲାବୁଲି କଲୁ। ସେଠି ଶୁଣିଲୁ ଯେ ଗୋଟିଏ ସ୍ଥାନ ଅଛି ମାଉଣ୍ଟ ଆବୁ ଉପରେ, ଯେଉଁଠି ସୂର୍ଯ୍ୟାସ୍ତ ଦର୍ଶନ ପାଇଁ ଲୋକ ସବୁ ଦୌଡ଼ିଛନ୍ତି ସ୍ରୋତ ଆକାରରେ। ହେଲେ କି ଏତେ ଲୋକ କୁଆଡ଼େ ଆଡ଼େ ଯାଉଛନ୍ତି ନା, ସନସେଟ୍ ଦେଖିବା ପାଇଁ, ସନସେଟ୍ ଦେଖିବା ପାଇଁ ଯାଉଛନ୍ତି। ଆମେ ଗଲୁ, ଆମେ ମଧ୍ୟ ଗଲୁ। ଆମେ ଗଲାବେଳକୁ ସେଠିକି ସୂର୍ଯ୍ୟ ଅସ୍ତ ହେଇଗଲେଣି। ସୂର୍ଯ୍ୟପିଣ୍ଡ ଆମେ ଦେଖିବାକୁ ପାଇନୁ ସେ ସ୍ଥାନରେ ପହଞ୍ଚିଲା ବେଳକୁ। ଆଉ ପ୍ରକୃତରେ ସେ ଗୋଟିଏ ଉପଯୁକ୍ତ ସ୍ଥାନ। ପାହାଡ଼ ପାହାଡ଼ ଦେହରେ ଆମେ ଯାଉଛୁ। ପାହାଡ଼ ସେମିତି ନିଘଞ୍ଚ ଅରଣ୍ୟ ନୁହଁ, ଛୋଟ ବୁଦାଲତାମୟ, ଛୋଟ ଛୋଟ ପଥର ଉଠିକିରି। ଏବଂ ଯେଉଁଠି ଯାଇକରି ଆମେ ପହଞ୍ଚିଲୁ ସେଇଠୁ ପ୍ରାୟ 700, 800, 1000, 1500 ଫୁଟ ଉପରୁ ପାହାଡ଼ଟି ଏମିତି କାନ୍ଥ ଛିଡ଼ିଲା ଭଳିଆ ଛିଡ଼ି ଯାଇଛି। ସେ ସନସେଟ୍ ଯେଉଁ ଜାଗାରେ ଦେଖିବାକୁ ଲୋକେ ଯାଉଛନ୍ତି, ସେଠି ଯାଇକି ଲୋକେ ପହଞ୍ଚିଲା ପରେ ଏମିତି କାନ୍ଥ ଯେମିତି ଆମର ସିଧା, ଏମିତି ପର୍ବତଟା ସେଠି ଏମିତି କଟିଯାଇଛି, ଏମିତି ସ୍ଲୋପ ହେଇକିରି ଯାଇନି। ପର୍ବତ ଯେମିତି ଯାଏ ଗଡ଼ିଯାଏ, ଗଡ଼ାଣିଆ ହେଇକିରି ଯାଏନି, ଏମିତି କଟି ଯାଇଛି। ଆମକୁ ସେ କଟିବାଟା ଅବଶ୍ୟ ଜଣାପଡ଼ୁନି, କିନ୍ତୁ ଅନୁଭବ ହେଉଛି ଏଇଟା ଏଇଭଳିଆ କଟିଯାଇଛି। କିନ୍ତୁ ଦୂରରେ ଅଛୁ ନା ପାହାଡ଼ଟା, ତା ସାମ୍ନାକୁ ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଇବ ବିଲମାଳ, ଗୋଟିଏ ଗଛ ନାହିଁ, କାଁ ଭାଁ କେଉଁଠି ଗୋଟେ ଗଛ 10 କିଲୋମିଟର 8 କିଲୋମିଟର, ନହେଲେ ଯେତେ ବାଟ ପର୍ଯ୍ୟନ୍ତ ଆଖି ଯାଉଛି ସମତଳ ଜମି। ସେ ପାହାଡ଼ ତଳଠୁ ଆରମ୍ଭ କରି ଲମ୍ବି ଯାଇଛି ସମତଳ ଜମି। ସନସେଟ୍ ଦେଖିବା ପାଇଁକି ହୟତ ସେଇଟା ପୃଥିବୀର ସର୍ବୋତ୍କୃଷ୍ଟ ସ୍ଥାନ ହେଇଥିବ ବୋଲି ମୁଁ ଅନୁମାନ କଲି। ଏମିତି ଜାଗା ଆଉ ଥିବ କି ନାହିଁ ବିଶ୍ୱରେ କୋଉଠି, କିନ୍ତୁ ଆମେ ଦେଖିପାରିଲୁନି। ଗଲାବେଳକୁ ସେଇ ମୁହୂର୍ତ୍ତକ ଭିତରେ ଯଦିଓ ସୂର୍ଯ୍ୟାସ୍ତ ହେଇଯାଇଛି, ତଥାପି ସେ ଯେଉଁ ପରିବେଶ, ସୂର୍ଯ୍ୟର ଆଲୋକ ଅଛି, ସେ ଯେଉଁଠି ଅସ୍ତ ହେଇଛନ୍ତି ସେଇଠୁ ତାର ତେଜଟା ବାହାରୁଛି। ସେ ଯେଉଁ ପରିବେଶ ଆମେ ଦେଖିଲୁ ସେଠି, ସେ ମୁଁ ତ ଆଜି ପର୍ଯ୍ୟନ୍ତ ସେ ଦୃଶ୍ୟଟାକୁ ଭୁଲି ପାରୁନି। ସେଠିକାର ଗୁଳ୍ମ, ସେ ପଥର ସବୁ ମୋ ସ୍ମୃତିରେ ଅଛି, ମୋତେ ଦୁଶି ଯାଉଛି ଏଇକ୍ଷଣି। ସେ ସାମ୍ନାର ଦୃଶ୍ୟ, ସେ ବିସ୍ତୃତ ପ୍ରାନ୍ତର, 50 20 30 କିଲୋମିଟର ପର୍ଯ୍ୟନ୍ତ ଆଖି ଗଲା ପର୍ଯ୍ୟନ୍ତ ଲମ୍ବି ଯାଇଛି, ସମତଳ, ଏକଦମ ସମତଳ, ଟିକିଏ ଖାଲ ଢିପ କୋଉଠି ନାହିଁ। ଆଉ ପ୍ରକୃତରେ ଏ ସୂର୍ଯ୍ୟାସ୍ତ କିଭଳିଆ, ସନ୍ଧ୍ୟାଟା କିଭଳିଆ ଶୋଭା, ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ସେଠି ଦେଖି ହେବ। ଆଉ ଗୋଟେ ସୁଯୋଗ ମିଳିଥିଲା କନ୍ୟାକୁମାରୀରେ ସୂର୍ଯ୍ୟାସ୍ତ, ଯେ କନ୍ୟାକୁମାରୀର ରକ୍ ଉପରେ, ହଁ ରକ୍ ତ ନାହିଁ, ରକ୍ ବାହାର ପଟେ, ରକ୍ଟା ଭିତରେ ଅଛି, ରକ୍ରୁ ସୂର୍ଯ୍ୟ ଉଦୟଟା ଦେଖିବା ପାଇଁ ଶୋଭାମୟ। ଆଉ ଗୋଟେ ସେମାନଙ୍କର ଗୋଟେ ଗମ୍ବୁଜ ଭଳିଆ ଅଛି, ସେ ଉପରେ ଚଢ଼ିକିରି ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ନାହିଁ, ସୂର୍ଯ୍ୟ ଅସ୍ତଟା ଦେଖନ୍ତି ସେଇଠୁ। ସେ ସୂର୍ଯ୍ୟାସ୍ତ ମଧ୍ୟ ଏଗୁଡ଼ାକ ଦେଖିଲେ ଅରଣ୍ୟରେ, ପର୍ବତମାଳାରେ, ମରୁଭୂମିରେ, ପ୍ରାନ୍ତରରେ, ପ୍ରାକୃତିକ ପରିବେଶରେ ସନ୍ଧ୍ୟାଟାର ଶୋଭା ନା। ଆଉ ଆମେ ତ ଘର ଭିତରେ ରହିଲେ ଏୟାର କଣ୍ଡିସନ ରୁମ୍ ଭିତରେ, ଚାରିପଟେ କୋଠା ବାଡ଼ି, ଇଲେକ୍ଟ୍ରିକ୍ ଲାଇଟ୍ ଜଳିଲାଣି 5:30ଟାରୁ, ଆଉ ଆମକୁ ସନ୍ଧ୍ୟାର ଶୋଭା କ'ଣ ଅନୁଭବ ହେବ? ଏଇଥିରୁ ଯାହା ଅନୁମାନ ହୁଏ, ପ୍ରକୃତରେ ସନ୍ଧ୍ୟା ଏକ ଅପୂର୍ବ ଦୃଶ୍ୟ, ଯଦି ଭୋଗ ହେଉନି ଆମ ଜୀବନରେ ସେଗୁଡ଼ାକ। ଏ ପ୍ରାକୃତିକ ଶୋଭା ଆମମାନଙ୍କ ଜୀବନରେ ଭୋଗ ହେଉନି। ଯଦି ସୁଯୋଗ ମିଳେ, ସନ୍ଧ୍ୟାର ଯେଉଁ ବର୍ଣ୍ଣନା କରାଯାଇଛି, ସନ୍ଧ୍ୟା ଟିକେ ନିର୍ମାଣ କରିଦେଲେ। ଏଠି ଆଉ ଗୋଟିଏ ନୂଆ ଜିନିଷ ଅଛି। ଅସୁରମାନେ ସେତେବେଳକୁ ନିର୍ମିତ ହେଇଗଲେଣି। ଏ ଅସୁରମାନେ ଏ ସନ୍ଧ୍ୟା କନ୍ୟାକୁ ଯେତେବେଳେ ଦେଖି ପକେଇଲେ, ସେମାନେ ସମସ୍ତେ ବିହ୍ୱଳିତ ହେଇଗଲେ। ହଁ, ବିହ୍ୱଳିତ ହେଇଗଲେ, ସେମାନଙ୍କର ଆଉ ମସ୍ତିଷ୍କର ଭାରସାମ୍ୟ ରହିଲାନି। ସେମାନେ ସେ କ୍ରୀଡ଼ାରତା ସନ୍ଧ୍ୟା ପଛରେ, ହଁ, କୁଆସି କୁଆସି ବରାନନେ, ତୁମେ କିଏ ତୁମେ କିଏ, ହଁ, ଏଇ ପ୍ରକାର କହି କହି ନାନା ପ୍ରକାର ଆଳାପ ପ୍ରଳାପ କରି ସନ୍ଧ୍ୟାର ଶୋଭାରେ ଏମାନେ ହତଜ୍ଞାନ ହୋଇ, ହଁ, ତା ପଛରେ ଦୌଡ଼ିଛନ୍ତି। ବୋଧହୁଏ ଏଇଟା କୁହାଯାଉଛି ଏ ରାତ୍ରି କାଳ, ନିଶା କାଳ, ଆସୁରୀ ସମୟ ତ ଅସୁର ପ୍ରବୃତ୍ତି, ଅସୁରମାନଙ୍କର ବଳକାରକ ସମୟ ସବୁ ଆମକୁ ପୁରାଣ ମାନଙ୍କରେ ଶୁଣିବାକୁ ମିଳେନି। ତ ରାତ୍ରି ହେଇଗଲେ ଅସୁରମାନେ ବଳଶାଳୀ ହେଇଯାଆନ୍ତି, ସେମାନଙ୍କର ନିଶାଚରମାନେ ତାଙ୍କର ତେଜ ବଢ଼ିଯାଏ, ବଳ ବଢ଼ିଯାଏ, ବୁଦ୍ଧି ବଢ଼ିଯାଏ, ସାହସ ବଢ଼ିଯାଏ। ନିଶା କାଳଟା ସେମାନଙ୍କ ପାଇଁ କାଳର ପ୍ରଭାବ ଅଛି ତ, ଆମେ କାଲି ଆଲୋଚନା କରୁଥିଲେ କାଳର ପ୍ରଭାବ। ନିଶା କାଳଟା ଅସୁର ଆସୁରୀ ଶକ୍ତି ପାଇଁ, ଆସୁରିକ କାର୍ଯ୍ୟ ପାଇଁ, ଆସୁରୀ ବୁଦ୍ଧି ପାଇଁକି ବଡ଼ ବଳକାରକ, ଉତ୍ତେଜକ, ଉନ୍ମାଦକ। ସେଇ ଭାବଟାକୁ ଏମାନେ ଅସୁର ବୋଲି କହିଛନ୍ତି। ଏବଂ ପରିଶେଷରେ ମଧ୍ୟ ଶ୍ଲୋକଟି ମୋର ମନେ ଅଛି ଫାଳେ ତାର, ହେସାମ ସାୟନ୍ତନୀମ ସନ୍ଧ୍ୟାଂ ହ୍ୟସୁରାଙ୍ଗ ପ୍ରମୋଦାୟତିಂ। ଏସାଂ ହି ସାୟନ୍ତନୀଂ ସନ୍ଧ୍ୟାଂ, ସାୟନ୍ତନୀ ସାୟନ୍ତନ ସୂର୍ଯ୍ୟାସ୍ତକାଳୀନ, ହଁ, ସନ୍ଧ୍ୟାମ ହ୍ୟସୁରାମ ଅସୁରମାନଙ୍କୁ ପ୍ରମୋଦାୟତିମ୍। ସେଠି ଗୋଟେ ଅସୁରମାନେ ଗୋଟେ ଶ୍ଲୋକ କହିଛନ୍ତି, ଶାର୍ଦୁଳ ବିକ୍ରୀଡ଼ିତ ଛନ୍ଦର ବଡ଼ ଶ୍ଲୋକଟେ, ବଢ଼ିଆ କାବ୍ୟାତ୍ମକ ଲେଖା ସେଇଟା। ହଁ, ନୈକତ୍ରତେ ଭାମିନୀ, ଏମିତି କ'ଣ କଣ ସୁନ୍ଦର ଶ୍ଲୋକଟିଏ, ବଡ଼ ସୁନ୍ଦର ଶ୍ଲୋକଟିଏ କହି ତା ପଛରେ ପଶ୍ଚାତ୍ଧାବନ କରୁଛନ୍ତି ସନ୍ଧ୍ୟା ପଛରେ। ଏମିତି ସନ୍ଧ୍ୟାର ରୂପ, ଉପମା ଓ ତାର ତାତ୍ପର୍ଯ୍ୟ ନିର୍ଣ୍ଣୟ ହେଇଛି। ଏତିକି ବେଳେ ଭଗବାନ ବ୍ରହ୍ମାଙ୍କ ଛାୟାରୁ ଉତ୍ପନ୍ନ ହୋଇଥିବା କର୍ଦ୍ଦମ ମୁନି ସମସ୍ତେ ଯେମିତି ବ୍ରହ୍ମାଙ୍କ ପାଖରେ ନିବେଦନ କରିଛନ୍ତି, ହେ ପିତା, ମୋର କର୍ତ୍ତବ୍ୟ କ'ଣ ନିରୂପଣ କରିଦିଅନ୍ତୁ। ଶିବ ପଚାରିଲେ, ଆମେ ଆଲୋଚନା କରିଛେ। ସନକାଦି ପୁତ୍ରମାନେ ପଚାରିଲେ, ମରିଚି ପ୍ରଭୃତି ମଧ୍ୟ ପଚାରିଲେ, ସେଇଭଳିଆ ମନୁ ମଧ୍ୟ ପଚାରିଲେ ଆମର କ'ଣ କର୍ତ୍ତବ୍ୟ, କାହାକୁ କ'ଣ ବତେଇଛନ୍ତି ବ୍ରହ୍ମା। ସେମିତି କର୍ଦ୍ଦମ ପଚାରିଲେ, ହେ ପିତା, ମୋର କର୍ତ୍ତବ୍ୟ କ'ଣ ନିରୂପଣ କରନ୍ତୁ, ମୋର ନାମକରଣ କରନ୍ତୁ। ସେ ତାଙ୍କୁ ନାମକରଣ କଲେ କର୍ଦ୍ଦମ ବୋଲି ବ୍ରହ୍ମା, ଏବଂ ତାଙ୍କୁ ଉପଦେଶ ଦେଲେ ବ୍ରହ୍ମୋପଦେଶ। ବ୍ରହ୍ମୋପଦେଶ ପ୍ରଦାନ କଲେ। ଭଗବାନଙ୍କ ସମ୍ବନ୍ଧୀୟ ଉପଦେଶ ବ୍ରହ୍ମା ସମସ୍ତଙ୍କୁ ଅବଶ୍ୟ ଦେଇଛନ୍ତି, ସବୁ ପୁତ୍ରମାନଙ୍କୁ, ଓ ତା ମାଧ୍ୟମରେ କାର୍ଯ୍ୟ କରିବାକୁ କହିଛନ୍ତି। ତୁମେ ଯାହା କିଛି କାର୍ଯ୍ୟ କରିବ ଭଗବାନଙ୍କୁ ଧରି ସବୁ କାର୍ଯ୍ୟ କରିବ। ଆମର ସନାତନ ଧର୍ମର ଆଚରଣରେ ସେଗୁଡ଼ାକ ପଡ଼ିଆସିଛି। ଆମେ ଗାଧେଇବା, ଦାନ୍ତ ଘଷିବା, ଅନ୍ନ ଭୋଜନ କରିବା ଭଳିଆ ଶରୀର ଯାତ୍ରା କାର୍ଯ୍ୟ ଗୁଡ଼ାକ ମଧ୍ୟ ଭଗବାନଙ୍କୁ ଧରିକିରି ଆରମ୍ଭ କରାଯାଇଛି। ଆମେ ଭୋଜନ କଲାବେଳକୁ ବିଷ୍ଣୁ ସ୍ମରଣ ପୂର୍ବକ ଚଳୁ ପ୍ରଭୃତି କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି, ହରିସ୍ମରଣ ପୂର୍ବକ ଭୋଜନ କରିବା ବ୍ୟବସ୍ଥା ରହିଛି। ସ୍ନାନ କଲାବେଳକୁ ମଧ୍ୟ ସେୟା ରହିଛି। ଅଶ୍ୱକ୍ରାନ୍ତି ଗଜକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ, ନାଇଁ କି ବିଷ୍ଣୁ ଶବ୍ଦ ଆସୁଛି। ମୃତ୍ତିକେ ହରମେ ପାପମ ବୋଲି ଶରୀରରେ ମାଟି ଲଗେଇବା, ମୃତ୍ତିକା ଲେପନ କରିବା ବ୍ୟବସ୍ଥା ଆମର ସ୍ନାନ କାଳରେ ଅଛି। ଆଜିକାଲି ଆମେ ଯେମିତି ସାବୁନ ଲଗାଉଛେ, କାହିଁକିନା ଆମେ ତ ମାଟିକି ଦୂଷିତ କରି ଛାଡ଼ିଦେଲେଣି ନା, ତେଣୁ ଆମେ ଆଉ ମାଟି ଲଗେଇ ପାରିବାନି, କ'ଣ ଛୁଇଁ ତ ପାରିବାନି, ଇନଫେକ୍ସନ୍ ହେଇଯିବ ଆଙ୍ଗୁଠି। ହଁ, ତ ଆଗେ ମାଟି ଲଗାଉଥିଲେ ଦେହରେ ଉତ୍ତମ ମୃତ୍ତିକା ଦ୍ୱାରା। ଏବେ ବି ଅଛି କେତେ ଗୁଡ଼ାକ ଚିକିତ୍ସା, ମୃତ୍ତିକା ଚିକିତ୍ସା, ମାଟିର ଚିକିତ୍ସା। ମାଟିର ଚିକିତ୍ସାରେ ଖୁବ୍। ଆଉ ମୁଁ ଗୋଟେ କଥା ଶୁଣିବାକୁ ପାଇଛି, ଅନେକଙ୍କ ଦେହରୁ ଏକ ଦୁର୍ଗନ୍ଧ ନିର୍ଗତ ହୁଏ, ତାଙ୍କ ପାଖରେ ଲୋକେ ବସିବାକୁ ଭଲ ପାଆନ୍ତିନି। ଟିକେ ଝାଳ ଫାଳ ହେଇଗଲେ ସମସ୍ତଙ୍କ ଦେହରୁ ଝାଳ ବହେ ସତ, କିନ୍ତୁ ଦୁର୍ଗନ୍ଧ ସମସ୍ତଙ୍କ ଦେହରୁ ନିର୍ଗତ ହୁଏ ନା। ଦୈବା ତ ଜଣେ ଜଣେ ଲୋକ ହଜାରେ ହଜାର କରି ଏମିତି ଗୋଟେ ଅଧେ ଥାଆନ୍ତି, ସେମାନଙ୍କର ବସିବା ଉଠିବା ଜାଗା ଆରେ ଆଉ ଜଣେ ବସିଲା ବେଳକୁ ଭାରି କଷ୍ଟ ହେବ, ଗନ୍ଧ ହେବ। ମୁଁ ଶୁଣିଛି ଚିକିତ୍ସା ଶାସ୍ତ୍ରରେ ଚିକିତ୍ସକମାନେ କହିଛନ୍ତି ଯେ ସେ ଯଦି ଖାଲି ତଳେ ଶୋଇବେ କିଛି ଦିନ, ପଟି ଫଟି ଶଯ୍ୟା କିଛି ନ ପକେଇ ତଳେ ତାଙ୍କ ଦେହଟା ରହିବ, ଲାଗିବ ଭୂମି, ଆଉ ଗନ୍ଧ ରହିବନି ଦେହରେ। ଭୂର ଏଭଳିଆ ପ୍ରଭାବ ଅଛି। କେତେକ କ୍ଷେତ୍ରରେ ଭୂରେ ବସିବାକୁ ଆମକୁ ମନା ଅଛି। ହରିଭଜନ ପ୍ରଭୃତି କଲାବେଳେ, ଶୁଦ୍ଧ କର୍ମ ଇତ୍ୟାଦି କଲାବେଳେ ବିନା ଆସନରେ ବସିବାକୁ ହେବନି। ଆଉ କେତେ ଗୁଡ଼ିଏ କର୍ମ ଅଛି ଯେଉଁଥିରେ ଆସନ ବ୍ୟବହାର କରିବାକୁ ହେବନି। ଏମିତିକା ଭୂର ପ୍ରଭାବ ଅଛି। ଯାହା ହଉ, ଏ ହରିସ୍ମରଣ ଦୈନନ୍ଦିନ ଜୀବନର ଶରୀର ନିର୍ବାହ କାର୍ଯ୍ୟରେ ସବୁଥିରେ ଆମର ସଂଯୋଜିତ ହେଇଛି। ଏଇଟାକୁ ଯଦି ଛାଡ଼ି ଦିଆଯାଉଛି, ତାହେଲେ ସେ ଲୋକର ସେ କର୍ମ ତା ପାଇଁ କଲ୍ୟାଣକର ହେବନି। ତେଣୁ ପ୍ରତ୍ୟେକ କର୍ମରେ ଆପଣମାନେ ଦେଖୁନାହାନ୍ତି, ଅତି ସାଧାରଣ କର୍ମ ବୈବାହିକ କର୍ମଠୁ ଆରମ୍ଭ କରି ଗର୍ଭାଧାନ, ପୁଂସବନ, ଜାତକର୍ମ, ଷଡ଼ମାସିକ କର୍ମ, ଗର୍ଭରେ ସନ୍ତାନକୁ 6 ମାସ ହେଲାଣି ଜାତକର୍ମ, ଏମିତି ଇଏ ସମସ୍ତ କାର୍ଯ୍ୟରେ ମଧ୍ୟ ଭଗବତ ସ୍ମୃତି, ଭଗବତ ସ୍ମରଣ, ହରିସ୍ମରଣ ପୁରା ହେଇଛି। ଏବଂ ସେଇ ସନ୍ତାନକୁ, ଏଇ ବିଧିରେ ଜାତ ହୋଇଥିବା ସନ୍ତାନକୁ ସଂସ୍କୃତ ସନ୍ତାନ ବୋଲି କୁହାଯାଏ, ସଂସ୍କାର ସମ୍ପନ୍ନ। ସେ ନିଶ୍ଚୟ ଈଶ୍ୱର ଉପାସକ, ନ୍ୟାୟବାନ, ସଚ୍ଚୋଟ, ମେଧାବୀ, ଭଗବତ ପ୍ରିୟ, ପିତୃମାତୃ ଭକ୍ତ ହବ। ଏ ନିୟମରେ ଯଦି ଗଢ଼ା ହେଇଥିବ।
ଦେବତା ଭଳିଆ ସନ୍ତାନଟେ ସେ ହେବ, ଦେବ ଶିଶୁ ଭଳିଆ। ଏ ନିୟମ ଗୁଡ଼ାକ ଯଦି ପାଳନ କରାଯାଏ। ତେଣୁ ବ୍ରହ୍ମା ସମସ୍ତଙ୍କୁ ସେ ଉପଦେଶ ପ୍ରଦାନ କରିଛନ୍ତି ନିଜ ନିଜ କର୍ତ୍ତବ୍ୟରେ ହରି ବ୍ରହ୍ମଠୁ ହିଁ ଉପାସନା ଆରମ୍ଭ। କର୍ଦମଙ୍କୁ ମଧ୍ୟ ସେଭଳିଆ ଶିକ୍ଷା ଦେଲେ। କର୍ଦମ ବତ୍ସ, ତୁମେ ପଳେଇ ଯାଅ, ହିମାଳୟର ଉତ୍ତର ପାର୍ଶ୍ୱରେ ପ୍ରବାହିତା ସରସ୍ୱତୀ ନାଇଁ କି? ଆମର ମାର୍କଣ୍ଡେୟ ବୋଧେ ସରସ୍ୱତୀ ନଦୀ କୂଳରେ ତପସ୍ୟା କରୁଥିଲେ ନା କ'ଣ? ମାର୍କଣ୍ଡେୟ ଚରିତ୍ରରେ ଆସିଥିଲା। ଆମେ ଯେତେବେଳେ ମାର୍କଣ୍ଡେୟଙ୍କ ସରସ୍ୱତୀ ତ ନା ଆଉ ଗୋଟିଏ କ'ଣ ସରସ୍ୱତୀ ନାହିଁ। ସରସ୍ୱତୀ ନଦୀର ବର୍ତ୍ତମାନ ଆମେ ହିମାଳୟରେ ସରସ୍ୱତୀ ନଦୀ କୋଉଠି ଅଲଗା କରି ପାଉନୁ। ଅଳକାନନ୍ଦାର ଗୋଟେ ଧାରାକୁ ସରସ୍ୱତୀ କୁହାଯାଉଛି ବର୍ତ୍ତମାନ। ତାହା ଅଳକାନନ୍ଦା ବଦ୍ରିନାଥଙ୍କଠୁ 5 କିଲୋମିଟର ଉପରେ, 5-6 କିଲୋମିଟର ଉପରେ ଗୋଟିଏ ଛୋଟ ନଦୀ ଆସିକିରି ମିଶିଛି। ସିଏ ମଧ୍ୟ ସେଇ ଗ୍ଲାସିୟରରୁ ବାହାରିଛି। ଅଳକାନନ୍ଦା ଯେଉଁ ଗ୍ଲାସିୟରରୁ ବାହାରିଛନ୍ତି, ସେ ମଧ୍ୟ ସେଇ ଗ୍ଲାସିୟରରୁ ବାହାରିଛି। ହଁ, ବାହାରିକିରି ଆସିକିରି ମିଶିଛି, ତାକୁ ସରସ୍ୱତୀ ବୋଲି କହୁଛନ୍ତି। ଏତଦ୍ ବ୍ୟତୀତ ସରସ୍ୱତୀ ନଦୀର ବହୁ ବର୍ଣ୍ଣନା, ଉପାସନା, ବିଶାଳତ୍ୱ, ପବିତ୍ରତ୍ୱ ବେଦରେ ବହୁତ ସ୍ଥାନରେ ବର୍ଣ୍ଣନା ଅଛି। ଏଇ ଅଳ୍ପ କିଛି ଦିନ ତଳେ ଆମର ମହାକାଶ ସଂସ୍ଥା ଆକାଶରେ ଘୁରୁଥିବା ଉପଗ୍ରହର ଫଟୋକୁ ସମୀକ୍ଷା କରି ସେମାନେ କହୁଛନ୍ତି ଯେ ହିମାଳୟର ଅପର ପାର୍ଶ୍ୱରୁ ବ୍ରହ୍ମପୁତ୍ରଠୁ ମରୁଭୂମି ରାଜସ୍ଥାନ ତଳ ଦେଇ ବର୍ତ୍ତମାନ ଥିବା ପାକିସ୍ତାନ ଭିତର ଦେଇ ସମୁଦ୍ରକୂଳ ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ ଏକ ବିଶାଳ ଜଳପ୍ରବାହ ଅଛି। ସେମାନେ ତାର ସନ୍ଧାନ ପାଇଛନ୍ତି, ଫଟୋ ଉଠେଇଛନ୍ତି। ସେ ବାଟରେ କେଉଁଠି ବହୁତ ଚଉଡ଼ା ହେଇଛି, କେଉଁଠି ସରୁଆ ହେଇଛି, ଏମିତି ଫଟୋ ମଧ୍ୟ ପତ୍ରିକାରେ ଦେଇଥିଲେ। ମୁଁ ସେତେବେଳେ ସେ ଏଇଟା ଟିକେ ପଢ଼ିଥିଲି, ଏପଟେ ସେପଟେ କରି ଆଲୋଚନା କରିଥିଲି, ମନେ ପଡ଼ୁଛି ମୋର ସେଗୁଡ଼ାକ। ଯେ ସେମାନେ କହୁଛନ୍ତି ସେ ଜଳସ୍ରୋତଟା ଉପରେ ଥିଲା ଏବଂ ତାହା ହିଁ ସରସ୍ୱତୀ ନଦୀ, ବେଦବର୍ଣ୍ଣିତ ସରସ୍ୱତୀ ନଦୀ। ସିଏ ବ୍ରହ୍ମପୁତ୍ର ଆଉ ସରସ୍ୱତୀ ଏ ଦୁଇଟି ପଶ୍ଚିମ ଦେଇକରି ହିମାଳୟରୁ ଯାଇଥିଲେ, ଗଙ୍ଗା ଆଉ ଯମୁନା ପୂର୍ବ ଆଡ଼କୁ ଯାଇଥିଲେ। ହଁ, ବ୍ରହ୍ମପୁତ୍ର, ଗଙ୍ଗା ଆଉ ଯମୁନା ଏପଟରୁ ବାହାରିଛନ୍ତି ହିମାଳୟର ଦକ୍ଷିଣ ପଟରୁ, ସରସ୍ୱତୀ ଆଉ ବ୍ରହ୍ମପୁତ୍ର ଆଉ ସିନ୍ଧୁ, ହଁ, ମାନେ ସେପଟରୁ ବାହାରିଛନ୍ତି ହିମାଳୟର ପଛପଟରୁ। ଯାହା ହଉ, ସେଥିରେ ଯେତିକି ଜଳରାଶି ରହିଛି ସେଇ ଭୂ ଗର୍ଭସ୍ଥ ସ୍ରୋତରେ, ତାହା ପୁଣି ଭାରତବର୍ଷ ପାଇଁ ଯଥେଷ୍ଟ ଜଳ। ବହୁଦିନ ପାଇଁ ସେ ଜଳର ଅଭାବ ଦୂରୀକରଣ କରିଦେବ ସିଏ। ଏଇଟା ରହିଯାଇଛି ଭୂମି ତଳେ ତଳେ ଚାଲିଛି। ସରସ୍ୱତୀ ଭୂମି ତଳକୁ ଚାଲିଯିବାରୁ ଉପର ଅଂଶ ରାଜସ୍ଥାନର ମରୁଭୂମି ହେଇଯାଇଛି ବୋଲି ଏମାନେ ନିର୍ଣ୍ଣୟ କରୁଛନ୍ତି। ଯାହା ହଉ, ଏମାନଙ୍କ ନିର୍ଣ୍ଣୟ କେତେ ଦୂର ସତ୍ୟ ସେ ଅଲଗା କଥା। ଯଦି ସେଇ ସରସ୍ୱତୀ হয়, ସେ ସରସ୍ୱତୀ ନଦୀ କୂଳରେ ବିନ୍ଦୁସର ବୋଲି ଗୋଟିଏ ତୀର୍ଥ ଅଛି, ସେଇଠିକି ପଠେଇଦେଲେ ବ୍ରହ୍ମା କର୍ଦମଙ୍କୁ। କର୍ଦମ, ତୁମେ ସେଇଠିକି ଯାଅ, ସେଠି ବସି ତପସ୍ୟା କରୁଥାଅ, ସେଠି ଭଗବାନଙ୍କୁ ଉପାସନା କର। କର୍ଦମ ସିଧା ସେଠିକି ପଳେଇଲେ ଏବଂ ଘୋର ତପସ୍ୟା ଯୋଗ ମାର୍ଗରେ ବ୍ରହ୍ମତଲ୍ଲୀନ ଅବସ୍ଥାରେ ବିନ୍ଦୁସର କୂଳରେ ସରସ୍ୱତୀ ଉପକଣ୍ଠରେ ସେ ତାଙ୍କର ଜୀବନ ବିତେଇଲେ। କର୍ଦମ ଗଲେ ସିଆଡ଼େ। ଏପଟେ ଯେଉଁ ଅର୍ଦ୍ଧନାରୀ ନର ଉତ୍ପନ୍ନ ହେଲେ, ତାଙ୍କୁ ଦ୍ୱିଖଣ୍ଡ କରି ପୁରୁଷ ଓ ପ୍ରକୃତି ସୃଷ୍ଟି କଲେ ବ୍ରହ୍ମା, ସ୍ୱୟମ୍ଭୁବା ଆଉ ଶତରୂପା। ଏମାନଙ୍କୁ ମୈଥୁନ ବିଧିରେ ସନ୍ତାନ ଉତ୍ପନ୍ନ କରିବା ନିମନ୍ତେ ବ୍ରହ୍ମା ନିର୍ଦ୍ଦେଶ ଦେଲେ। ବ୍ରହ୍ମାଙ୍କ ଆଦେଶ ଶିରୋଧାର୍ଯ୍ୟ କରି ସେମାନେ 3 କନ୍ୟା ଓ 2 ପୁତ୍ର ଉତ୍ପନ୍ନ କଲେ। 3 କନ୍ୟା ଆକୁତି, ପ୍ରସୂତି, ଦେବହୂତି, ଆଉ 2 ପୁତ୍ର ପ୍ରିୟବ୍ରତ ଆଉ ଉତ୍ତାନପାଦ। ଏ ପ୍ରିୟବ୍ରତଙ୍କ ପିଛା ପିଲାଦିନୁ ନାରଦ ଲାଗି ପଡ଼ିଲେ। ତାଙ୍କୁ ନେଇ, ପ୍ରିୟବ୍ରତଙ୍କର ଗୁରୁ ହେଉଛନ୍ତି ନାରଦ। ପିଲାଦିନଠୁ ତାଙ୍କୁ ନେଇ ଗୋଟେ ଗୁମ୍ଫା ଭିତରେ ଲୁଚେଇ ଦେଲେ, ଗୁମ୍ଫା ଭିତରେ ଲୁଚେଇ ଦେଲେ। କହିଲେ ଏଇଠି ବସିକରି ଧ୍ୟାନ କରୁଥା। ସେ ସନ୍ଧାନ ବ୍ରହ୍ମା ମଧ୍ୟ ପାଇଲେନି, କୋଉଠି ନେଇକରି ତାଙ୍କୁ ଲୁଚେଇକିରି ରଖିଲେ। ଆଉ ନାରଦଙ୍କ ବୁଦ୍ଧିରେ ପଡ଼ି ପ୍ରିୟବ୍ରତ ସେଠି ବସି ହରିଭଜନ କଲେ। ସେ ଆଉ ସମାଜକୁ ଆସିନାହାନ୍ତି। ହଁ, ସ୍ୱୟମ୍ଭୁବ ମନୁ ଜାଣିପାରିଲେନି ପୁଅଟି ମୋର କୁଆଡ଼େ ଗଲା, କୋଉଠି ରହିଲା। ତେଣୁ ଦ୍ୱିତୀୟ ପୁତ୍ର ଉତ୍ତାନପାଦଙ୍କୁ ରାଜ୍ୟଭାର ଦେଇଥିଲେ। ଉତ୍ତାନପାଦଙ୍କର ପୁତ୍ର ହେଉଛନ୍ତି ଧ୍ରୁବ ଆଉ ଉତ୍ତମ, ଦୁଇ ଜଣ। ଯକ୍ଷମାନଙ୍କ ସହିତ ଯୁଦ୍ଧ କରି ଉତ୍ତମ ଦେହତ୍ୟାଗ କଲେ। ଧ୍ରୁବ ମଧ୍ୟ କିଛି କାଳ ପରେ ସେ ଲୁପ୍ତ ହେଲେ। ସେତିକି ବେଳେ ପୁଣି ଅରାଜକ ହେଲା। ଶାସନ ଭାର କାହାକୁ ଦିଆଯିବ, ଲୁପ୍ତ ହେଇଯାଉଛି ଏଠୁ ପରମ୍ପରା ବୋଲି ଚିନ୍ତା ପଡ଼ିଲା। ପ୍ରିୟବ୍ରତ କୁଆଡ଼େ ବୋଲି ଗଲେ ବୋଲି ଖୋଜା ପଡ଼ିଲା। ଆଉ ଖୋଜିକିରି ପାଇଲେନି କେହି କୋଉଠି ଅଛନ୍ତି। ସେଠୁ ବ୍ରହ୍ମା ନାରଦକୁ ଧମକ ଚମକ କରି ଆଦାୟ କଲେ କଥା, କୋଉଠି ଅଛି ପ୍ରିୟବ୍ରତ। ସେଠୁ ପିତାଙ୍କୁ ଆଉ କେତେ ମିଛ କହିବେ, ନାରଦ କହିଦେଲେ ଅମୁକ ପାହାଡ଼ର ଗୁମ୍ଫା ଭିତରେ ଅଛି ବୋଲିକିରି। ବ୍ରହ୍ମା ସେଠି ଯାଇ ପହଞ୍ଚିଲେ ପ୍ରିୟବ୍ରତଙ୍କ ପାଖରେ। ପ୍ରିୟବ୍ରତଙ୍କୁ ବୁଝାବୁଝି କଲେ। ବୁଝାବୁଝି କରିକିରି କହିଲେ ଏମିତି। ବ୍ରହ୍ମାଙ୍କ କଥାକୁ ଆଉ ଏଡ଼େଇ ପାରିଲେନି ପ୍ରିୟବ୍ରତ, ଗୋସାଇଁ ବାପା ତ ଆଉ ଏଡ଼େଇ ପାରିଲେନି। ପୁରା ପ୍ରଭାବଶାଳୀ ବ୍ରହ୍ମା ଆସିଲେ। ଆସିକି ସେ ପୁଣି ଆଉ ଥରେ କିଛି ସମୟ ରାଜସିଂହାସନରେ ବସି ଏହା ସବୁ ପାଳନ ପୋଷଣ କଲେ, ପୃଥିବୀ ପାଳନ କଲେ। ଏମିତିକା ଘଟଣା ରହିଛି। ଏ ଭିତରେ ଏଇ ଯେଉଁ ତିନି କନ୍ୟା ଆକୁତି, ପ୍ରସୂତି, ଦେବହୂତି, ଏ ତିନି କନ୍ୟାଙ୍କ ଭିତରେ ଦେବହୂତି ଥିଲେ ଅଦ୍ୱିତୀୟା, ଦେବମୟୀ, ସାକ୍ଷାତ ଦେବ ସ୍ୱରୂପା। ଯେମିତି ଦେବକୀଙ୍କ ସମ୍ବନ୍ଧରେ ଆମର ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି, ଦେବକ୍ୟାଂ ଦେବରୂପିଣ୍ୟାଂ ବିଷ୍ଣୁ ସର୍ବଗୁହାଶୟ। ତ ସର୍ବଗୁହାଶୟ ବିଷ୍ଣୁ ଜନନୀ ରୂପେ କାହାକୁ ସ୍ୱୀକାର କଲେ, କାହାକୁ ବାଛିଲେ? ଏଡ଼େ ବଡ଼ ପୃଥିବୀରୁ ଏତେ ଜନନୀଙ୍କ ଭିତରୁ କାହାକୁ ଜନନୀ ରୂପେ ସ୍ୱୀକାର କଲେ ନା ଦେବରୂପିଣ୍ୟାଂ, ଦେବରୂପିଣୀ ବୋଲି ତାଙ୍କର ବିଶେଷଣ ରହିଛି। ଦେବକ୍ୟାଂ ଦେବରୂପିଣ୍ୟାଂ, ଦେବକୀଙ୍କର ଦେବମୟୀ ଦ୍ୟୋତମାନା, ସେମିତିକା ଏ ଦେବହୂତି ମଧ୍ୟ ମନୁକନ୍ୟାମାନଙ୍କ ଭିତରେ ଥିଲେ ଅପୂର୍ବ ଦ୍ୟୋତମାନା, ନାନା ପ୍ରକାର ଦୈବୀ ଗୁଣ ଦିବ୍ୟ ଗୁଣରେ ଭୂଷିତା, ଦିବ୍ୟ ରୂପ, ଦିବ୍ୟ ଗୁଣ, ଦିବ୍ୟ ବ୍ୟବହାର ରେ ନିରନ୍ତର ଭଗବତ ପରାୟଣ ଥିଲେ, ନିରନ୍ତର ଭଗବତ ପରାୟଣ ଥିଲେ। କିଏ ସେ? ଏଇ ଯୋଉ ଦେବହୂତି। ବ୍ରହ୍ମା ଦିନେ ଆସି ପହଞ୍ଚିଲେ। ବ୍ରହ୍ମା ଦିନେ ଆସି ପହଞ୍ଚିଲେ କୋଉଠି? ସ୍ୱୟମ୍ଭୁବଙ୍କ ପାଖରେ। ସ୍ୱୟମ୍ଭୁବଙ୍କୁ ଡାକିଲେ ପାଖକୁ, କହିଲେ ସ୍ୱୟମ୍ଭୁବ ବତ୍ସ, ଗୋଟିଏ କାର୍ଯ୍ୟରେ ତୁମ ପାଖକୁ ଆସିଲେ। ନା କ'ଣ? ନା ତୁମେ ପିତାମାତା ଦୁଇ ଜଣ ଏ ଦେବହୂତି କନ୍ୟାଟିକି କର୍ଦମ ମୁନିଙ୍କି ପ୍ରଦାନ କର। ମୋର ଛାୟାରୁ ଉତ୍ପନ୍ନ କର୍ଦମ ବର୍ତ୍ତମାନ ସରସ୍ୱତୀ କୂଳରେ ବିନ୍ଦୁ ସରୋବର ନିକଟସ୍ଥ ବନରାଜି ମଧ୍ୟରେ ତପସ୍ୟାରତ ସୁଦୀର୍ଘ କାଳ ଧରି। ଏ କନ୍ୟାଟିକି ନେଇ ତୁମେ ତାହାଙ୍କୁ ନ୍ୟସ୍ତ କର ବୋଲି ଆଦେଶ ଦେଇ ବ୍ରହ୍ମା ଚାଲିଗଲେ। ଯାଇ ବସିଲେ ଘୋର ତପସ୍ୟାରେ। ବ୍ରହ୍ମା ଭଗବାନଙ୍କୁ ଧ୍ୟାନ କଲେ। ଭଗବାନଙ୍କ କୃପା ହେଲା। ଭଗବାନ କହିଲେ ଯେ ଆଉ ବ୍ରହ୍ମା, କ'ଣ ପାଇଁ ମୋତେ ସ୍ମରଣ କରୁଛ? କ'ଣ ତୁମର ଅସୁବିଧା ହେଲା? ନା ପ୍ରଭୁ, ଗୋଟେ କାର୍ଯ୍ୟ, ଗୋଟେ କଥା କହିବି ଆପଣଙ୍କୁ। ନା କ'ଣ? ନା କର୍ଦମ ନାମକ ମୋର ପୁତ୍ର ପରମ ନୈଷ୍ଠିକ, ପରମ ଯୋଗୀ, ପରମ ପବିତ୍ର, ଉତ୍ପନ୍ନ ହେଲା ଦିନ ଠାରୁ ଧ୍ୟାନ ଓ ତପସ୍ୟାରେ ଆପଣଙ୍କ ଭଜନରେ କାଳଯାପନ କରୁଛନ୍ତି। ଆଉ ତାଙ୍କର କିଛି କର୍ତ୍ତବ୍ୟ ନାହିଁ, କେବଳ ଆପଣଙ୍କ ସ୍ମରଣ ବ୍ୟତୀତ ଆଉ କିଛି କରୁନାହାନ୍ତି ନିର୍ଜନ ଅରଣ୍ୟ ଭିତରେ। ମୋର ଇତିପୂର୍ବରୁ ଅନୁଭୂତି ଅଛି, ପ୍ରଜାପତି ରୂପେ ସନ୍ତାନ ଉତ୍ପନ୍ନ କରିବା ପାଇଁ, ଜୀବ ସୃଷ୍ଟିର ବିସ୍ତାର ପାଇଁ ମୁଁ ଚତୁଃସନଙ୍କୁ, ମରିଚି ପ୍ରଭୃତି ପୁତ୍ରମାନଙ୍କୁ ଯେତେବେଳେ ନିବେଦନ କଲି, ଆଦେଶ ଦେଲେ, ନିବେଦନ ତ ନୁହଁ, ପିତା ସିଏ କାହିଁକି ନିବେଦନ କରିବେ, ଆଦେଶ ଦେଲେ, ସେମାନେ ପ୍ରତ୍ୟାଖ୍ୟାନ କଲେ ମୋର କଥାକୁ। ମୁଁ ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲିନି। ଚୁପ୍, ତ ସେମିତି କରିପାରିବେ, ମୁଁ ଯାହା କହୁଛି ତାହା କର, ଏଇଭଳିଆ ଭାଷାରେ, ପିତୃତୁଲ୍ୟ ଭାଷାରେ ମୁଁ କହିପାରିଲିନି। ଯଦି ବାପ ପୁଅକୁ କହେ, କହିପାରିଲିନି। କାହିଁକି କହିପାରିଲିନି ନା, ସେମାନେ ସମସ୍ତଙ୍କର ଯୁକ୍ତି ଥିଲା, ଆମେ ଈଶ୍ୱର ଉପାସନା ଭଳିଆ କଲ୍ୟାଣ କର ଆଉ କିଏ ନାହିଁ, ଆମେ ସେ କାର୍ଯ୍ୟରୁ ମୁହୂର୍ତ୍ତ ସମୟ ନଷ୍ଟ କରିପାରିବୁନି। ପ୍ରଭୁ, ଏହା ପରମ ଯୁକ୍ତିଯୁକ୍ତ ନାଇଁ କି? ବ୍ରହ୍ମା କି ବୁଝୁନାହାନ୍ତି? ଜୀବନର ସବୁତକ ସମୟ ହରିଭଜନରେ, ଈଶ୍ୱର ଉପାସନାରେ କଟେଇ ଦବା ହେଉଛି ମନୁଷ୍ୟର ବାସ୍ତବ କର୍ତ୍ତବ୍ୟ। ସେଇଥିରୁ ସମୟ କାଟି ଅନ୍ୟ କାର୍ଯ୍ୟରେ ବିନିଯୋଗ କରିବା ଉପଯୁକ୍ତ ଉପଦେଶ ନୁହେଁ। ବରଂ ଯଦି କିଛି ସମୟ ଅନ୍ୟ କାର୍ଯ୍ୟରେ ବିତି ଯାଉଛି, ଶୟନ ଭୋଜନରେ, ସେଇଥିରୁ କିଛି ସମୟ କାଟି ହରିଭଜନରେ ବିନିଯୋଗ କରିବା ଉଚିତ। ଏଇଟା ବ୍ରହ୍ମା ବୁଝୁଛନ୍ତି। ଏଇ କାରଣରୁ ଯେହେତୁ ପୁତ୍ରଗଣ ହରିଭଜନକୁ ଗୁରୁତ୍ୱ ଦେଲେ, ଏ ସମସ୍ତ କାର୍ଯ୍ୟ ଅପେକ୍ଷା ଏ ସୃଷ୍ଟି ପ୍ରକ୍ରିୟା ୟା କର୍ମ ବିଶେଷ ହେଇପାରେ, ପବିତ୍ର କର୍ମ ଆଉ କିଛି କର୍ମ, କିନ୍ତୁ ଜାଗତିକ କର୍ମ ସିଧାସଳଖ ଭଜନଠୁ ଏଗୁଡ଼ାକ ଆଉ ବଡ଼ ଜିନିଷ ନୁହେଁ। ୟା ବୋଲି ମୁଁ ଆଉ ସେମାନଙ୍କ ଉପରେ କିଛି ପ୍ରଭାବ ପକାଇ ପାରିଲିନି। ସେମାନେ ସବୁ ପଳେଇ ଯାଇଥିଲେ, ମୋ କଥା ଶୁଣି ନଥିଲେ। ଠିକ୍ ସେଇଭଳିଆ କାଳେ କର୍ଦ୍ଦମ ମଧ୍ୟ କହିଦେବେ, କାଳେ କର୍ଦ୍ଦମ ମଧ୍ୟ କହିଦେବେ ଯେ ନାଇଁ ନାଇଁ, ମୁଁ ହରିଭଜନ ଛାଡ଼ିକିରି ଗୃହସ୍ଥାଶ୍ରମ ଭିତରକୁ ପ୍ରବେଶ କରିବିନି। ଏଇଥିପାଇଁ ପ୍ରଭୁ ଦୟାକରି, ବ୍ରହ୍ମା ଏଇଟା ଭଗବାନଙ୍କୁ କହୁଛନ୍ତି, ଆପଣ ଟିକେ ଯାଇକରି କର୍ଦ୍ଦମକୁ ଆଦେଶ ଦେଇଦିଅନ୍ତୁ, ଆପଣ ଟିକେ ଯାଇ କର୍ଦ୍ଦମକୁ ଆଦେଶ, ଆପଣ କହିଲେ ସେ ରାଜି ହେଇଯିବେ, ଆଉ ଆପଣଙ୍କ ଆଦେଶକୁ ତ ଅବଜ୍ଞା କରିପାରିବେନି। ସେ ମଧ୍ୟ ଛାୟାରୁ ଜାତ, ଦେହରୁ ଉତ୍ପନ୍ନ ନୁହନ୍ତି। ତେଣୁ ଆଉ ପରମ ନୈଷ୍ଠିକ ଯୋଗୀ କାଳେ ସଂସାରାଶ୍ରମ କରିବାକୁ ରାଜି ହେବେ କି ନ ହେବେ, ଆପଣ ଟିକେ କହନ୍ତୁ। ଭଗବାନ ଅସ୍ତୁ ବୋଲି କହିକିରି ଗଲେ, ଭଗବାନ ଅସ୍ତୁ ବୋଲି କହିକିରି ଗଲେ। ଆଉ ବ୍ରହ୍ମାଙ୍କ ଅନ୍ତରର ଭାବନାକୁ ବୁଝିପାରିଲେ, ତେଣୁ ଅସ୍ତୁ। ବ୍ରହ୍ମାଙ୍କ ଅନ୍ତରର ଭାବନା କ'ଣ ଥିଲା? ବ୍ରହ୍ମାଙ୍କ ଅନ୍ତରର ଭାବନା ଥିଲା, ତାଙ୍କ ଭିତର ଲକ୍ଷ୍ୟ କ'ଣ? ଏ ଯେଉଁ ସେ ଯୋଜନା କରୁଛନ୍ତି, ସ୍ୱୟଂଭୂକୁ ଆସିକରି କହିଲେ ତୁମ କନ୍ୟାକୁ କର୍ଦ୍ଦମକୁ ପ୍ରଦାନ କର। ସିଆଡ଼େ ଭଗବାନଙ୍କୁ କହିଲେ ଆପଣ ଯାଇକରି କର୍ଦ୍ଦମକୁ ଟିକେ ଆଦେଶ କରନ୍ତୁ, ସେ ଯେମିତି ନାହିଁ କରିବେନି, ଗ୍ରହଣ କରିବେ। ମନୁକନ୍ୟା ଦେବହୂତି କି ତାର ଗର୍ଭରେ ସନ୍ତାନ ଉତ୍ପନ୍ନ କରିବେ, ଏଥିରେ ଯେମିତି ରାଜି ହେବେ। କାହିଁକି ଏତେ ଯୋଜନା କରୁଛନ୍ତି? ଭିତରେ ତାଙ୍କର ଗୋଟେ ଲକ୍ଷ୍ୟ ଅଛି। କ'ଣ ଲକ୍ଷ୍ୟ ଅଛି ନା, ମରିଚି ପ୍ରଭୃତି ଯେଉଁ 10 ପୁତ୍ରକୁ ଜାତ କରିଥିଲେ ବ୍ରହ୍ମା, ଏଥିରୁ 9 ଜଣ ହେଲେ ବ୍ରାହ୍ମଣ, ଗୋଟିଏ ହେଇଗଲା ବୈଷ୍ଣବ। ସିଏ କାହା କଥା ଶୁଣିବନି। ହଁ, ସେ ସହଜରେ ଆଉ ଗୃହସ୍ଥାଶ୍ରମକୁ ଫେରିବା ଆଶା କଲେନି ନାରଦ। ଯଦିଓ ନାରଦ 10 ପୁତ୍ରଙ୍କ ଭିତରେ ବ୍ରହ୍ମାଙ୍କର ବେଶୀ ପ୍ରିୟ, ଏଇଟା ଭାଗବତରେ 2-3 ଜାଗାରେ ଆମେ ପାଇବା। ନାରଦ ହିଁ ବ୍ରହ୍ମାଙ୍କର ବେଶୀ ପ୍ରିୟ ପୁତ୍ର। ଏ 10 ଜଣଙ୍କ ଭିତରେ ଛୋଟ ହେଉଛନ୍ତି ମଧ୍ୟ ନାରଦ। ଛୋଟ ଛୁଆକୁ ପିଲାମାନେ ବାପା ମା ବେଶୀ ଭଲ ପାଆନ୍ତି, ଇଏ ଗୋଟେ ବୈଷୟିକ କାରଣ। ଦ୍ୱିତୀୟତଃ ହରିଭକ୍ତ ପୁଅ ଟିକେ ବାପ ଯେତିକି ଭଲ ପାଇବ ଅନ୍ତରରେ, ସତ କଥା କହିବାକୁ ଗଲେ, ହଁ, ମୁହଁରେ ପଛେ ତ ଗାଳି ଦଉ, ତୁ ଚଣ୍ଡାଳ କିଛି ରୋଜଗାର କଲୁନି, ଭାଇମାନଙ୍କ ରୋଜଗାର ବସିକିରି ଖାଉଛୁ, ୟା ମୁହଁରେ କହିଲେ ମଧ୍ୟ ଅନ୍ତଃକରଣରେ ସନ୍ତୁଷ୍ଟ ନିଶ୍ଚୟ ରହିବ। ନାରଦ ତାଙ୍କର ପ୍ରିୟ ପାତ୍ର ବେଶୀ। ଏଣେ ନାରଦ ଦୁର୍ବୁଦ୍ଧି ଆରମ୍ଭ କଲେଣି, ଯାହା ଘରକୁ ଯାଉଛନ୍ତି ତା ପିଲାଙ୍କୁ ବାବାଜୀ କରୁଛନ୍ତି, କିଏ ନ ଡାକିଲେ ତା ଘରକୁ ଯାଉଛନ୍ତି। ଏଇଟା ମଧ୍ୟ ବ୍ରହ୍ମା ଲକ୍ଷ୍ୟ କଲେଣି। ତେଣୁ ନାରଦକୁ ଛାଡ଼ିଦେଇ ଆଉ ଯେଉଁ ନବପୁତ୍ର ହେଲେ ମରିଚି ପ୍ରଭୃତି, ଏମାନେ ସବୁ ବେଦାଭ୍ୟାସ କରୁଛନ୍ତି। ଏଗୁଡ଼ାକୁ ଯଦି କେମିତି ଧରି ବାନ୍ଧିକିରି ମୁଁ ସଂସାରରେ ପକାନ୍ତି, ତାହେଲେ ହଁ ଋଷି ସ୍ୱର୍ଗଟା ସମ୍ପୂର୍ଣ୍ଣ ହେଇଯାଆନ୍ତା। ଏ 9 ଜଣ ସମସ୍ତେ ସମର୍ଥ, ସମସ୍ତେ ଶକ୍ତିଶାଳୀ, ସମସ୍ତେ ବିଜ୍ଞ, ହଁ, ସମସ୍ତଙ୍କର ବୈଶିଷ୍ଟ୍ୟ ଅଛି, ତେଜ ଅଛି। ଏମାନେ ଜୀବ ଜଗତକୁ, ସୂକ୍ଷ୍ମ ଜଗତକୁ ସୃଷ୍ଟି କରିବାରେ ମୋତେ ବହୁତ ସହାୟକ ହୁଅନ୍ତି। ଏଟା ତ ନାହିଁ କରି ପୂର୍ବରୁ ପଳେଇଛନ୍ତି। ହେଲେ ବର୍ତ୍ତମାନ ଏମାନେ ବେଦାଧ୍ୟୟନ କଲେଣି। ବେଦ ଯେ ଜୀବକୁ ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ କାଲି ସୂଚନା ଦେଇଛେ ଆମେ। ବେଦ ଅଧ୍ୟୟନ ପୂର୍ବକ ସେମାନେ ବୁଝିଲେଣି ସେ ପୁତ୍ରମାନେ ଯେ ଆରେ ଗୃହସ୍ଥାଶ୍ରମରେ ମଧ୍ୟ ଈଶ୍ୱର ମିଳିବେ। ସର୍ବସ୍ୱ ତ୍ୟାଗ କରି ଅରଣ୍ୟକୁ ପଳେଇଲେ କେବଳ ଭଗବାନ ମିଳିବେ, ଗୃହସ୍ଥାଶ୍ରମରେ ଭଗବାନ ମିଳିବେନି ଏକଥା ନୁହେଁ। ଯଦିଓ କେତେ ଗୁଡ଼ିଏ ପ୍ରତିବନ୍ଧକ ଅଛି, ସେଇ ପ୍ରତିବନ୍ଧକ ଗୁଡ଼ିକୁ ଯଦି ଉପଯୁକ୍ତ ଭାବରେ ସମାଧାନ କରାଯାଇପାରେ ଏବଂ ଗୃହସ୍ଥାଶ୍ରମର ପ୍ରତ୍ୟେକଟି କର୍ମାଚରଣ ଯଦି ଈଶ୍ୱର ଉପାସନାର ଅନ୍ତର୍ଗତ ବୁଦ୍ଧିରେ କରାଯାଏ, ଏ ସେଣ୍ଟେନ୍ସଟାକୁ ଟିକେ ଭଲ କରି ଚିନ୍ତା କରନ୍ତୁ। ଗୃହସ୍ଥାଶ୍ରମର ପ୍ରତ୍ୟେକ କର୍ମାଚରଣକୁ ଯଦି ଈଶ୍ୱରଙ୍କ ସେବାର ଅନ୍ତର୍ଗତ ଏଇ କର୍ମଟା ବୋଲି ଏଇ ବୁଦ୍ଧିରେ କରାଯାଏ, ତାହା ସୁନ୍ଦର ଭାବରେ ଈଶ୍ୱର ପ୍ରାପକ ହେବ। ସେ ବୁଦ୍ଧିରେ କରାଯାଇ ପାରିଲେ। ଏଇଟା ବୁଝିଲେଣି, ବୁଝି ଆସୁଛନ୍ତି ଧୀରେ ଧୀରେ ନବପୁତ୍ର। ଏତିକି ବେଳେ ୟାଙ୍କୁ ଯଦି ଉପଯୁକ୍ତ କନ୍ୟା ମିଳନ୍ତା, ଉପଯୁକ୍ତ କନ୍ୟା ଯଦି ଏମାନଙ୍କୁ ମିଳନ୍ତା, ତାହେଲେ ଏ 9 ଜଣ ଗୃହସ୍ଥାଶ୍ରମ କରନ୍ତେ। କିଭଳିଆ କନ୍ୟା? ଯେଉଁ କନ୍ୟା ଭୋଗ ବିଳାସିନୀ ନୁହେଁ, ତ୍ୟାଗମୟୀ ଏବଂ ଈଶ୍ୱର ଉପାସନାକୁ ହିଁ ମୁଖ୍ୟ ରୂପେ ଗ୍ରହଣ କରେ। ଗୃହ ସଂସାର ଅଳଙ୍କାର ଭୋଗ ବିଳାସ ଜୀବନଯାପନ ୟା ଉପରେ ଗୁରୁତ୍ୱ ନ ଦେଇ ଏଭଳିଆ କନ୍ୟା ହୁଅନ୍ତେ, ଯେଉଁ କନ୍ୟାମାନେ ଏଗୁଡ଼ାକୁ ଗୁରୁତ୍ୱ ଦିଅନ୍ତିନି, ହିଂସା ଦ୍ୱେଷ କଳହ ସେ ଦୁରାଚାର ସେ ତ ଅଲଗା କଥା। ଯେଉଁମାନେ ବସ୍ତ୍ରାଳଙ୍କାର ଭୋଗ ବିଳାସ ଗୃହ ସଜ୍ଜା ୟାକୁ ଗୁରୁତ୍ୱ ନ ଦେଇ ଏଗୁଡ଼ାକରୁ କ'ଣ ମିଳିବ? ଏ ଘର ସଜେଇବାରେ କାହିଁକି ଏତେ ସମୟ ନଷ୍ଟ କରିବା? ଏ ବେଶ ସଜେଇବାରେ କାହିଁକି ଏତେ ସମୟ ନଷ୍ଟ କରିବା? ଏଇ ସମୟଟାକୁ କାହିଁକି ଈଶ୍ୱର ଉପାସନାରେ ବିନିଯୋଗ କରିବାନି? ଏ ବୁଦ୍ଧି ଯେଉଁ କନ୍ୟାଙ୍କର, ସେଇଭଳିଆ କନ୍ୟା ଯଦି କୁଆଡ଼ୁ ଜୁଟନ୍ତେ, ଏ ନବପୁତ୍ର ବିବାହ କରନ୍ତେ। କିଏ ସେ? ମରିଚି ପ୍ରଭୃତି। ବୁଝିଲେ ନା? ମନରେ ଖୋଜି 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 ସେ ଦେଖିଲେ ଯେ ପରମ ତପୋନିଷ୍ଠ କର୍ଦମ ମୁନି, ପରମ ତପନିଷ୍ଠ କର୍ଦମ ମୁନି ଏବଂ ପରମ ଦିବ୍ୟ କନ୍ୟା ଦେବହୂତି, ଏହାଙ୍କ ଗର୍ଭରେ ଯଦି କେତୋଟି କନ୍ୟା ଜାତ ହୁଅନ୍ତେ, ସେଇ କନ୍ୟା ଗୁଡ଼ିକ ଏପରି ସ୍ୱଭାବର ହୁଅନ୍ତେ ଯେ ମରିଚି ପ୍ରଭୃତି ନବମୁନି ସେମାନଙ୍କର ପାଣି ଗ୍ରହଣ କରିବାକୁ ସ୍ୱୀକାର କରନ୍ତେ। କଣ ବୁଝିପାରିଲେ ନା? ଏଇଟା ବ୍ରହ୍ମାଙ୍କର ଅନ୍ତରର ଇଚ୍ଛା, ଏଇଟା ଫିଟେଇ କହୁନାହାନ୍ତି। ଅନ୍ତର୍ଯାମୀ ଭଗବାନ ବ୍ରହ୍ମାଙ୍କର ଏଇ ଉଦ୍ଦେଶ୍ୟ ବୁଝିପାରିଲେ ଏବଂ ମଧ୍ୟ ବୁଝିଲେ ଯେ ବ୍ରହ୍ମା ମୋ କାର୍ଯ୍ୟରେ ନିଯୁକ୍ତ। ବ୍ରହ୍ମା ଏ ଯେଉଁ ସବୁ କଳ୍ପନା କରୁଛନ୍ତି ବା ଚିନ୍ତା କରୁଛନ୍ତି, ଏଟା ମୋ କାର୍ଯ୍ୟରେ ବ୍ରହ୍ମା ନିଯୁକ୍ତ, ଏଟା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ, ନାଇଁ କି? ମୋର ସୃଷ୍ଟି କେମିତି ବିସ୍ତୃତ ହେବ, ବିସ୍ତାର ହେବ, କିପରି ପୂର୍ଣ୍ଣାଙ୍ଗ ହେବ, ସେଇ ଚିନ୍ତାରେ। ଅତଏବ ଆମ୍ଭର କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ବ୍ରହ୍ମା ଏକନିଷ୍ଠ ଭାବରେ ଚିନ୍ତା କରୁଛନ୍ତି, ତାଙ୍କ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ହେବ। ଅଧିକନ୍ତୁ ଆଉ ଟିକେ ଭଗବାନ ବଢ଼େଇ ଦେଲେ। ବ୍ରହ୍ମାଙ୍କର ଇଚ୍ଛାକୁ ସରଳ ସହଜରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଉ ଟିକେ ବଢ଼େଇ ଦେଲେ। କ'ଣ ବଢ଼େଇ ଦେଲେ? ସିଧା ଗଲେ ସରସ୍ୱତୀ କୂଳକୁ, ସରସ୍ୱତୀ କୂଳକୁ ସିଧା ଗଲେ। ବିନ୍ଦୁ ସରୋବର ଉପରେ ରହି ବ୍ରହ୍ମବାଣୀ ପ୍ରକାଶ କଲେ। କର୍ଦମ ସ୍ୱସ୍ତିର ଭବତୁ, ମୁଁ ପରମ ବ୍ରହ୍ମ ପୁରୁଷୋତ୍ତମ ତୁମ୍ଭଙ୍କୁ, ତୁମ୍ଭ ପ୍ରତି ତୁମ୍ଭ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆସିଗଲି। ଯେମିତି ଶବ୍ଦ ଶୁଣିଲେ, ଏଟା ଶବ୍ଦ ବ୍ରହ୍ମ, ଏଟା ଭାଗବତରେ କୁହାହେଇଛି, ଏଟା ଶବ୍ଦ ବ୍ରହ୍ମ। କର୍ଦମ ଆକାଶକୁ ଚାହିଁଲେ, ବୋଲେ ହେ ଶବ୍ଦ ବ୍ରହ୍ମ, ହଁ, ଆପଣ ସଗୁଣ ବ୍ରହ୍ମରେ ଦର୍ଶନ ଦେଲେ ମୁଁ କୃତାର୍ଥ ହୁଅନ୍ତି। କଣ ବୁଝିପାରିଲେ ନା? ସେ ବୁଝିପାରିଲେ ଏଇ ଶବ୍ଦଟା ହେଉଛି ବ୍ରହ୍ମ। ଭଗବାନ ସେଠି ବୈକୁଣ୍ଠ ରୂପରେ ସାକାର ମୂର୍ତ୍ତିରେ କର୍ଦମକୁ ଦର୍ଶନ ଦେଲେ। ପ୍ରାୟ 15-17ଟା ଶ୍ଲୋକରେ ସେଠି ସ୍ତବ କରିଛନ୍ତି କର୍ଦମ।
ଭଗବାନଙ୍କର ସୁନ୍ଦର ସ୍ତବ କରିଛନ୍ତି। ସ୍ତବ କଲେ, ଏଇଟା ତ ନିଷ୍କାମ ଲୋକଟେ, ଖାଲି ସ୍ତବ ପରେ ତାଙ୍କର ସ୍ତବ ବନ୍ଦ କରିଦେଲେ, ଆଉ ତାଙ୍କ ମୁହଁରୁ କିଛି ବାହାରିଲାନି। ଖାଲି ସ୍ତବ ସ୍ତୁତି ଗୁଡ଼ିଏ କଲେ କଲେ କଲେ, ପ୍ରଭୁ ମୁଁ କୃତାର୍ଥ କୃତାର୍ଥ, ମୁଁ ଧନ୍ୟ ଧନ୍ୟ, ଏତିକି କହିକିରି ବନ୍ଦ କରିଦେଲେ। ଭଗବାନ ଦେଖିଲେ ତ କିଛି ମାଗିଲାନି, ତେଣୁ ନିଜ ଆଡ଼ୁ କହିବାକୁ ବାଧ୍ୟ ହେଲେ, କର୍ଦ୍ଦମ ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ତୁମ ସ୍ତବସ୍ତୁତିରେ ମଧ୍ୟ ବଡ଼ ସନ୍ତୁଷ୍ଟ, ମୁଁ ଗୋଟେ କଥା ତୁମକୁ କହୁଛି, ମୋ କଥା ମାନିବ। କର୍ଦ୍ଦମ କହିଲେ, ପ୍ରଭୁ ଧର୍ମ ତ ଈଶ୍ୱର ଆଦେଶ ପାଳନ, ଆପଣଙ୍କ ଆଦେଶ ପାଳନ ହିଁ ଧର୍ମ, ଆଉ ଆପଣ କ'ଣ କହିବେ କହନ୍ତୁ ନା। ଅଳ୍ପ ସମୟ ପରେ ସେତେବେଳକୁ ଆମର ଏ ବିଶ୍ୱ ଆର୍ଯ୍ୟାବର୍ତ୍ତ ହେଇନି। ଆମେ ଆଗ କହୁଥିଲେ ନା ଆର୍ଯ୍ୟାବର୍ତ୍ତ, ନାଇଁ ନାଇଁ ଭୁଲ କହିଲି, ଭାରତବର୍ଷର ନାଁ ହେଉଛି ଆର୍ଯ୍ୟାବର୍ତ୍ତ। 9ଟା ଏକ ଦ୍ୱୀପକୁ ନେଇ ଯୋଉ ବିଶ୍ୱ, ତା ନାଁ ହେଉଛି ବ୍ରହ୍ମାବର୍ତ୍ତ। ବୁଝିଲେ ନା, ବ୍ରହ୍ମାବର୍ତ୍ତ। ସେଠି କହିଛନ୍ତି ଯେ କର୍ଦ୍ଦମ, ବ୍ରହ୍ମାବର୍ତ୍ତର ଅଧିପତି ସ୍ୱୟଂଭୁବ ନିଜ ଧର୍ମପତ୍ନୀ ପ୍ରକୃତି ରୂପିଣୀ ଶୁଦ୍ଧ ସ୍ୱରୂପା ବିଶ୍ୱମାତା ଶତରୂପାଙ୍କ ସହ ନିଜର କନ୍ୟା ଦେବହୂତିଙ୍କୁ ନେଇ ତୁମ ଆଶ୍ରମକୁ ଆସୁଛନ୍ତି। ଏଇଟା ଭଗବାନ ସିଧାସଳଖ କହିଲେ। ଆଉ କିଛି ସମୟ ପରେ ବା କିଛି ଦିନ ପରେ ସେ ଆସି ତୁମ ଆଶ୍ରମରେ ପହଞ୍ଚିବେ। ପ୍ରସନ୍ନ ଚିତ୍ତରେ ସେ କର୍ଦ୍ଦମଙ୍କୁ ତୁମ୍ଭଙ୍କୁ ଦେବହୂତି କନ୍ୟାଙ୍କୁ ଅର୍ପଣ କରିବେ ଏବଂ ସେଇ କନ୍ୟାଙ୍କର ପାଣି ଗ୍ରହଣ କରି ତୁମ୍ଭେ ତାଙ୍କ ଗର୍ଭରୁ 9ଟି କନ୍ୟା ଜାତ କରିବ। ଏହା ଆମର ଆଦେଶ। ତଥାପି ଭଗବାନ ଡରିଲେ, ହେଲେ କାଳେ ଇଏ ନାହିଁ କରିଦେବେ, ସେ ଝାମେଲା ମୁଁ ପାରିବିନି ଆଜ୍ଞା। ଏ ଏରିଆରେ ପ୍ରାଇମେରୀ ସ୍କୁଲଟିଏ ମଧ୍ୟ ନାହିଁ, 9ଟା ଝିଅ ଏ ପାଠ ପଢ଼ିବେ କୋଉଠି, ପାଠ ନ ପଢ଼ିଲେ ୟାକୁ ନବ କିଏ, ନାହିଁ କରିଦେବେ କାଳେ। ତେଣୁ ଭଗବାନ ଆଉ ଟିକେ ଲୋଭ ଦେଖେଇକିରି କହିଲେ, ନବକନ୍ୟା ପ୍ରସୂତି ହେଲା ପରେ ହେ କର୍ଦ୍ଦମ, ଆପଣଙ୍କ ସନ୍ତାନ ରୂପେ ମୁଁ ନିଜେ ଜନ୍ମ ନେବି ବୋଲି ଲୋଭ ଦେଖେଇଲେ। ଭଗବାନଙ୍କୁ ମଧ୍ୟ ବ୍ରହ୍ମାଙ୍କ ସହ କେତେ ଚିନ୍ତା କରିବାକୁ ପଡୁଛି ସୃଷ୍ଟିଟା କେମିତି ହଉ ବୋଲି। 9ଟି କନ୍ୟା ପରେ ଆପଣଙ୍କ ଗର୍ଭରେ ଆପଣଙ୍କ ଔରସରେ ମୁଁ ନିଜେ ଜନ୍ମ ନେବି। କର୍ଦ୍ଦମ ଏଥିରେ ଖୁସି ହେଲେନି କି ଦୁଃଖୀ ହେଲେନି, ହଉ ଦେଖିବା ବୋଲି କହିଦେଲେ। ଏଥିରେ ଖୁସି ହେବାର ନାହିଁ କି ଦୁଃଖୀ ହେବାର ନାହିଁ, ଏମିତି ଅବସ୍ଥାରେ ହଉ ବୋଲି କହିଲେ। ଭଗବାନ ଅନ୍ତର୍ଧ୍ୟାନ ହେଲେ। ତାର କିଛି କାଳ ପରେ ତ ସ୍ୱୟଂଭୁବ ମନୁ ଶତରୂପା ଉଭୟ ବାପ ମା କନ୍ୟା ଦେବହୂତିକି ସାଥିରେ ନେଇ ଆସି ପହଞ୍ଚି କର୍ଦ୍ଦମଙ୍କୁ ପୂର୍ବୋକ୍ତ ପ୍ରକାରେ ଅନୁରୋଧ କଲେ। ବ୍ରହ୍ମା ଯେମିତି କହିଥିଲେ ଅନୁରୋଧ କଲେ। ଅନୁରୋଧ କରନ୍ତେ ଚକ୍ଷୁ ଖୋଲି କର୍ଦ୍ଦମ ଚାହିଁଲେ, ହଁ କ'ଣ ଦି ଚାରି ପଦ କହିଲେ। ଦୁଇ ଚାରି ପଦ କହି ପୁଣି ଚକ୍ଷୁ ବନ୍ଦ କରିଦେଲେ। ଚକ୍ଷୁ ବନ୍ଦ କରିଦେଇ ପୁଣି ଆଉ ଥରେ ଧ୍ୟାନମଗ୍ନ ହେଇଗଲେ। ପରମ ବ୍ରହ୍ମଙ୍କ ଠାରେ ତାଙ୍କର ଚିତ୍ତ ଲାଗିଗଲା। ସେଥିରେ ସେ ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି, ହଉ ଠିକ ଅଛି। ହଁ, କର୍ଦ୍ଦମ ସ୍ୱୟଂଭୁବ ପତ୍ନୀ ଶତରୂପାଙ୍କୁ ପଚାରିଲେ, କହିଲେ ଏଇ ଋଷିଙ୍କି ଏ କନ୍ୟା ପ୍ରଦାନ କରିବା ତ? ବାପା ମାଙ୍କୁ ପଚାରିଲେ। ଶତରୂପା ଖୁସି ହେଲେ ହଁ କରିବା ବୋଲି କହିଲେ। କନ୍ୟାକୁ ପଚାରିଲେ, କନ୍ୟା ମଧ୍ୟ ସଲଜ୍ଜ ସ୍ୱୀକୃତି ପ୍ରଦାନ କଲେ ଦେବହୂତି। ସେଇଠି ସିଏ ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ହଁ, ଆଉ ଦେବହୂତିଙ୍କୁ ବିବାହ କରେଇ ପାଣି ଗ୍ରହଣ କରେଇ କ'ଣ ଗୋଟେ ସେଠି କହିଛନ୍ତି, କେଡ଼େ ସୁନ୍ଦର କଥାଟେ କହିଛନ୍ତି, ମୋର ମନେ ପଡ଼ୁନି। ହଁ, କିଏ ସେ କର୍ଦ୍ଦମ ଜାଗ୍ରତ ହେଲେ କହିଲେ ବେଦରେ କ'ଣ ଗୋଟେ ବିବାହ ପଦ୍ଧତି ଅଛି କି ଗୋଟେ ମନ୍ତ୍ର, ବେଦରେ କ'ଣ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରର ପ୍ରଥମ ଯେମିତି ଧରିନିଅନ୍ତୁ ଆମର ବିବାହ କାର୍ଯ୍ୟଠୁ ଆରମ୍ଭ କରି ଶ୍ମଶାନ କାର୍ଯ୍ୟ ପର୍ଯ୍ୟନ୍ତ ଗୋଟେ ଆଶୁ ଶ୍ମଶାନ ମନ୍ତ୍ର ନାହିଁ? ଆଶୁ ଶ୍ମଶାନ ବୃଷଭ ନବୀନ ବେଦର ମନ୍ତ୍ରଟେ, ଏଟା ସବୁଠି ଲାଗେ ଏ ମନ୍ତ୍ରଟା। ଯାଗଯଜ୍ଞଠି ମଧ୍ୟ ଏଇଟା ଦରକାର ହୁଏ, ବିବାହ କାର୍ଯ୍ୟରେ ମଧ୍ୟ ଏଇଟା ଦରକାର ହୁଏ, ଶ୍ମଶାନ କର୍ମରେ ଶୁଦ୍ଧି କର୍ମରେ ମଧ୍ୟ ଏଇଟା ଦରକାର ହୁଏ। ଆଶୁ ଶିଶାନ ମନ୍ତ୍ର, ଆଶୁ ଶିଶାନ ବୃଷଭ ନବୀନ ଇତ୍ୟାଦି ସିଆଡ଼କୁ ଲମ୍ବିଛି ମନ୍ତ୍ରଟା। ବୈଦିକ ମନ୍ତ୍ରଟା ଯଥାଯଥା କହିବ କମନି। ଏ ମନ୍ତ୍ରଟାର ନାଁ ଆଶୁ ଶିଶାନ ମନ୍ତ୍ର, ୟା ନାଁ ଆଶୁ ଶିଶାନ ମନ୍ତ୍ର। କାହିଁକି ୟାକୁ ଆଶୁ ଶିଶାନ ମନ୍ତ୍ର ବୋଲି କୁହାହଉଛି ନା ତାର ପ୍ରଥମ ପଦରୁ ଆରମ୍ଭ ପଦଟା ଆଶୁ ଶିଶାନ। ଠିକ ସେଇଭଳିଆ କର୍ଦ୍ଦମ ଯୋଉ ମନ୍ତ୍ରଟା କହିଲେ, ବେଦର ମନ୍ତ୍ରଟା କହିଲେ, ସେ ମନ୍ତ୍ରଟାରେ କଣ ଗୃହ୍ଣାମି କଣ ଗୋଟେ ରହିଛି, ତ ସେଇ ମନ୍ତ୍ରରେ ଆପଣ କନ୍ୟା ଅର୍ପଣ କରନ୍ତୁ ବୋଲି କହିଦେଇ ତୂଷ୍ଣୀ ହେଇଗଲେ। ପୁଣି ଆଉ ଥରେ ତାଙ୍କର ଚିତ୍ତ ପରମ ବ୍ରହ୍ମରେ ବିଲୀନ ହେଇଗଲା। ଏଇ ମନ୍ତ୍ରରେ ଆପଣ ଅର୍ପଣ କରିପାରନ୍ତି ବୋଲି କହିଦେଇକିରି ବୈଦିକ ମନ୍ତ୍ରରେ। ସେ ମନ୍ତ୍ରଟା ଗୋଟେ ଅଲଗା ଜିନିଷ, ସେଟା ବ୍ରାହ୍ମ ବିବାହ। ଇଏ 10 ପ୍ରକାରର ବିବାହରୁ ସେଟା ଅଲଗା। ହଁ, ସେ ବିବାହରେ ଯୌତୁକ ଫୌତୁକ ଭୋଜି ଭାତ କିଛି ନାହିଁ, ବ୍ରହ୍ମରେ ବ୍ରହ୍ମ ବିଲୀନ ହେଲା ଭଳିଆ ଏଇଭଳିଆ ଗୋଟେ ବ୍ୟବସ୍ଥା। ସେ ସେଇ ମନ୍ତ୍ରରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ ବୋଲି କର୍ଦ୍ଦମ କହିଦେଇ ତୂଷ୍ଣୀ ହେଇଗଲେ। ସେଇ ମନ୍ତ୍ରରେ ସେ ତାଙ୍କୁ ବିବାହ କରିଦେଇ ସେଇଠି ଦେବହୂତିକି ଛାଡ଼ି ଦେଇକିରି ପଳେଇଲେ। ଆଜ୍ଞା, କୋଟି କୋଟି ବର୍ଷ ବିତିଗଲା, ଅକାତର ପ୍ରାଣରେ ଅକୁଣ୍ଠିତ ଭାବରେ ସେବା କରିଚାଲିଛନ୍ତି ଦେବହୂତି, ସେବା କରିଚାଲିଛନ୍ତି। ଇଏ ଉଠୁଛନ୍ତି, ସ୍ନାନ କରୁଛନ୍ତି, ନିତ୍ୟକର୍ମ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର ଚିତ୍ତ ବ୍ରହ୍ମଲୀନ ହେଇକିରି ଥିବା ଫଳରେ ବାହ୍ୟ ଜ୍ଞାନ ରହୁନି। ହଁ, ଏମିତି କୋଟି କୋଟି ବର୍ଷ ପଳେଇଲା। କୋଟି କୋଟି ବର୍ଷ ବିତିଗଲା ପରେ ସେ ତ ତାଙ୍କର ସେବାରେ ଲାଗିଛନ୍ତି। ଆଉ ଦେବହୂତି ଆଉ ପିତା ତ ସମର୍ପଣ କରିଦେଇ ଗଲେ, ଇଏ ତ ଆମର ପରମପତି, ଅସାଧାରଣ ପୁରୁଷ, ଛୋଟିଆ ଲୋକ ନୁହଁ। ହଁ, ଆଉ ଯାହାର ସେବା କରିଲା ତ ଭଗବାନଙ୍କ ସେବା ସେଥିରେ ସମାନ ତାଙ୍କର ସେବା, ଏଇଟା ସେ ବୁଝୁଛନ୍ତି। ଆଉ ସହଜରେ ତ ଧର୍ମରେ ପତି ମୋର ସମ୍ପୂର୍ଣ୍ଣ ପିତାମାତା ପ୍ରଦାନ କରିଛନ୍ତି ବେଦ ମନ୍ତ୍ରରେ ବୋଲିକି ସେ ତାଙ୍କର ସେବା କରି ଚାଲିଲେ। ଆଉ ଫୁଲ ତୋଳିବା, ତୁଳସୀ ତୋଳିବା, ଆଶ୍ରମ ସଜାଡ଼ିବା, ଜଳ ଥୋଇବା, ଫୁଲ ଥୋଇବା, ଯାହା ଯେମିତି କରିବା କଥା। ବହୁତ କାଳ ବିତିଗଲା ପରେ ଥରେ ଆପେ ଆପେ ୟାଙ୍କର କର୍ଦ୍ଦମଙ୍କର ବାହ୍ୟ ଜ୍ଞାନ ଆସିଥିଲା। ବ୍ରହ୍ମଚିନ୍ତନରୁ ନିବୃତ୍ତ ହେଇ ଦେଖିଲେ ଯେ ଗୋଟିଏ କନ୍ୟା, ଆଶ୍ରମ ସବୁ ସଜାସଜି ହୋଇ ସୁନ୍ଦର ଅଛି, ସବୁ ଠିକଠାକ ଅଛି। ଗୋଟେ କନ୍ୟା ଦେବହୂତି ଏପଟେ ସବୁ ସ୍ମରଣ କଲେ, ଦେବହୂତି ତ। ସେତିକି ବେଳେ ତାଙ୍କର ମନେ ପଡ଼ିଗଲା, ଯେତେବେଳେ ଦେବହୂତି ପିତାମାତାଙ୍କ ସାଙ୍ଗରେ ପ୍ରଥମ କରି ଆଶ୍ରମକୁ ଆସିଥିଲେ ଏବଂ ପିତାମାତା ଏଠି କର୍ଦ୍ଦମଙ୍କ ପାଖରେ ଛାଡ଼ି ଦେଇକିରି ଗଲେ, ହଁ, ସେତିକିବେଳେ ତାଙ୍କର ଯୋଉ ରୂପଟାକୁ ଦେଖିଥିଲେ ସିଏ, ବର୍ତ୍ତମାନ ଯୋଉ ରୂପଟାକୁ ଦେଖୁଛନ୍ତି, ସେଇଥିରେ ତାଙ୍କ ଦେହ ଅନ୍ତରରେ ଆସିଗଲା ହଁ ଗୋଟେ ଦୟା ଭାବ, ଗୋଟେ କୃପା ଆସିଗଲା। ସେ ପ୍ରକୃତିସ୍ଥ ହେଇଗଲେ ସାଙ୍ଗେ ସାଙ୍ଗେ। କହିଲେ, ଦେବହୂତି, ଦେବହୂତି, ଆସ ତ, ଏଠି ବସ। ସେଠୁ ସେ କହିଛନ୍ତି, ଦେବହୂତି, ତମେ ସେଇ କାଳରୁ ଏଠି ମୋର ସେବା କରୁଛ ନା? ମୋର ଆଉ କ'ଣ କାମ କି? ସେ ଗୋଟିଏ ତ କର୍ତ୍ତବ୍ୟ, ଆପଣଙ୍କ ସେବା ହିଁ ମୋର କର୍ତ୍ତବ୍ୟ, ମତେ ତ ସେଇଥିପାଇଁ କି ହଁ, ଏ ବହୁତ ଗୁଡ଼ିଏ ନୀତି କଥା ଦେବହୂତି କହିଛନ୍ତି। ହଁ, କର୍ତ୍ତବ୍ୟ ଯାହା ନାରୀର କର୍ତ୍ତବ୍ୟ ନା ନାଇଁ ଯେ ତୁମେ ଯେତେବେଳେ ନିଜ ପିତାଙ୍କ ସହିତ ଦେବହୂତି ଆସିଥିଲ, ହେ ରାଜକନ୍ୟା ମନୁକନ୍ୟା, ତୁମ ରୂପ ଥିଲା କ'ଣ, ତୁମ ଶୋଭା ଥିଲା କ'ଣ, ତୁମ ଆକୃତି ଥିଲା କ'ଣ? ବର୍ତ୍ତମାନ ବଳକଳ ଖଣ୍ଡେ ତୁମ ଦେହରେ ନାହିଁ, ଚର୍ମ ଟିକେ ନାହିଁ, ଶିରା ପ୍ରଶିରା ଓହଳିକିରି ରହିଛି, ଏମିତିକା ଅବସ୍ଥା ହେଇଛ ତମେ। ମୋ ସେବା କରି କରି ତମର ଏଇ ଅବସ୍ଥା ହେଇଗଲା, ତମେ ସେଠୁ ଆସିଛ। ଆଉ ମୁଁ ତ ଟିକେ ଅଲଗା ସ୍ୱଭାବର ଲୋକ, ମୁଁ ତ ପିଲାଦିନଠୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି ବସିବା, ଭଗବାନଙ୍କୁ ଚିନ୍ତନ କରି ସେଥିରେ ମୁଁ ଗୋଟେ ଆନନ୍ଦ ପାଉଛି। ମୁଁ ସେଥିରେ ମଜିଗଲି, ତମ ପ୍ରତି ଅବହେଳା ହେଇଗଲା। ଯେତେବେଳେ ତମର ପାଣି ଗ୍ରହଣ କରାଗଲା ମୁଁ ସ୍ୱୀକୃତି ଦେଲି, ନିଶ୍ଚିତ ଭାବରେ ତମର ଭଲ ମନ୍ଦ ଦେଖିବା କଥା। ହଁ, ତ ଭର୍ତ୍ତା ସେଥିପାଇଁ କୁହାଯାଏ, କିନ୍ତୁ ତ ଅବହେଳା ହେଇଯାଇଛି, ହଉ ଛାଡ଼, ମୁଁ ତମ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ତୁମେ ଦେବହୂତି ଜାଣିଛ, ମୁଁ ଯାହା ତୁମ ଇଚ୍ଛା କଲେ ତାହା କରିପାରେ। ଦେବହୂତି କହିଲେ, ହଁ, ଏ କଥା ମୁଁ ଜାଣିଛି।
ଭଗବାନ ଯୋଉଟାକୁ ପାରିବେନି, ଆପଣ ସେ କାମ କରିଦେଇପାରିବେ ନା। ତମେ କ'ଣ ଦରକାର ତମେ ମୋଠୁ ମାଗିଦିଅ, ମୁଁ ଆଜି ତମ ଉପରେ ପରମ ସନ୍ତୁଷ୍ଟ, ମୁଁ ତମଠୁ କ'ଣ ମାଗିନେବି? ସେଠୁ ଦେବହୂତି ବଡ଼ ଚାଲାକ ଚତୁରୀ, ସେ କହିଲେ ମାଗିନେବି କ'ଣ, ଆଉ ମୋର କିଛି ଅଧିକା ଜିନିଷ ମାଗିବାର ନାହିଁ। ଗୋଟିଏ ଧର୍ମପତ୍ନୀ ତାର ପ୍ରିୟତମ ପତିଠାରୁ, ଯୋଗ୍ୟ ପତିଠାରୁ ଯାହା ଆଶା କରେ, ଯାହା ପାଇବାର କଥା, ତାହା ହିଁ ମୋର ଆଶା, ଆଉ ମୋର କିଛି ଅଧିକା ଦରକାର ନାହିଁ। ଏତିକି କଥାରେ ତ କର୍ଦ୍ଦମ ପଡ଼ିଲେ ଅଡୁଆରେ। ଆଉ ଗୋଟିଏ ଧର୍ମପତ୍ନୀ ତାର ପ୍ରିୟତମ ଯୋଗ୍ୟ ପତିଙ୍କ ଠାରୁ, ଶକ୍ତିଶାଳୀ ପତିଙ୍କ ଠାରୁ, ତ ଧର୍ମ ତେଜରେ ତେଜିଆନ ପତିଙ୍କ ଠାରୁ ଯାହା ଆଶା କରିବା କଥା ସେଇଟା ହିଁ ମୋର ପ୍ରାପ୍ୟ, ଆଉ ମୋର ଅଧିକା କିଛି ନାହିଁ। ମୋର ଯାହା ପ୍ରାପ୍ୟ ସେତିକି ଆପଣ ମୋ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ସେଇଠୁ ସବୁ ବୁଝିଗଲେ କର୍ଦ୍ଦମ, ସବୁ ଜାଣିଗଲେ। ମାନେ ତାହେଲେ ଇଏ ଯେଉଁ କଥାଟି ମାଗିଲେ, ଏଥର ମୋତେ କିଛି ସର୍ବସ୍ୱ ୟାଙ୍କ ପାଇଁ ବ୍ୟବସ୍ଥା କରିଦେବାକୁ ହବ। ହଁ, ପତ୍ନୀ ତାର ପତିଠୁ କ'ଣ ଚାହେଁ? ଧନ ସମ୍ପତ୍ତି, ଭୋଗ ବିଳାସ, ସନ୍ତାନ ସନ୍ତତି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଆୟ ଅଳଙ୍କାର, ବସ୍ତ୍ର, ଉପଢୌକନ ସବୁ ପ୍ରକୃତି ରୂପିଣୀ ତ ସେମାନଙ୍କର ତ ପ୍ରୟୋଜନ ବିଷୟ ଜାତୀୟ ପଦାର୍ଥ। ଏଟା ସବୁ ବୁଝିଗଲେ। ବୁଝିକିରି କ'ଣ କଲେ? ଆଉ ଦେବହୂତି ଜାଣିଛନ୍ତି ଏ ଲୋକ ସବୁ ଦେଇପାରିବେ, ପରମ ଐଶ୍ୱର୍ଯ୍ୟମାନଙ୍କର ଭଗବାନଙ୍କ ଅପେକ୍ଷା ଅଧିକ ଶକ୍ତି, ପରମ ପବିତ୍ର ପୁରୁଷ। ହଁ, ସେଠୁ କ'ଣ କଲେ? ତ କହିଲେ ହଉ ଠିକ ଅଛି। କହିଲେ ତୁମେ ଯୋଉ ବିନ୍ଦୁ ସରୋବର, ଇଏ ମନୁଷ୍ୟକୃତ ନୁହଁ, ସାମ୍ନାରେ ବିନ୍ଦୁ ସରୋବର ଅଛି, ଇଏ ଭଗବାନଙ୍କ ଦ୍ୱାରା ସୃଷ୍ଟ, ଇଏ ଗୋଟେ ପବିତ୍ର ଜଳ। ହଁ, ତୁମେ ପ୍ରଥମେ ଏ ଭିତରକୁ ଯାଅ ତ, ଏ ଭିତରେ ସ୍ନାନ କରିକିରି ଆସ। ତା ଭିତରକୁ ପ୍ରବେଶ କଲେ। ଯେମିତି ପତିଙ୍କ ଆଦେଶରେ ସ୍ନାନ କରିକିରି ଆସ ବୋଲି କହିବାରୁ ତା ଭିତରକୁ ପ୍ରବେଶ କଲେ। ସେ ପାଣି ଭିତରକୁ ଯେମିତି ପଶିଛନ୍ତି, ତାଙ୍କ ଶରୀର ଧୀରେ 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 ସେ ଜଳର ଅତଳ ଗର୍ଭକୁ ପଳେଇଲା। ଅତଳ ଗର୍ଭ ଭିତରେ ସେ ଜଳରାଶିର ବିନ୍ଦୁ ସରୋବରର ବହୁ ତଳେ ଗୋଟିଏ ସୁନ୍ଦର ପୁରୀ ରହିଛି। ସେ ପୁରୀ ଭିତରୁ 1,000 ଦାସୀ ଆସି ତାଙ୍କୁ ଅଭ୍ୟର୍ଥନା କରି ନେଇଗଲେ। କାହାକୁ? ଦେବହୂତିଙ୍କୁ। ସେଠି ବସେଇ ତାଙ୍କ ଅଙ୍ଗରାଗ କରିଦେଲେ। ସେ ଯେମିତି ଷୋଡ଼ଶୀ ଯୁବତୀ ଥିଲେ ଆଶ୍ରମକୁ ଆସିଲା ବେଳେ, ତା ଅପେକ୍ଷା ବୟସ, ଯୌବନ, ରୂପ, ଅଳଙ୍କାର, ବିନ୍ୟାସ, ଶୋଭା ସୌଷ୍ଠବରେ ଯାହା ଥିଲେ ତାର କୋଟି ଗୁଣ ହେଇଗଲେ। ଦେବହୂତି ତାର କୋଟି ଗୁଣ ହେଇଗଲେ। ହଁ, ଦିବ୍ୟ ତେଜମୟୀ ଅଦ୍ଭୁତ ରମଣୀ ରୂପ ହେଲେ ସେଠି। ସେ ସହସ୍ର ଦାସୀ, 100 ନା 1000 କଣ ଏମିତି ଗୋଟେ, 100 ବୋଧେ, ଶତ ଦାସୀ କି ସହସ୍ର ଦାସୀ ଏମିତି କଣ, ହଁ, ସେମାନେ ସମସ୍ତେ ପରିବେଷ୍ଟିତା ହେଇ ସେ ଜଳ ଭିତରୁ ବାହାରି ଆସିଲେ। ଜଳ ଭିତରୁ ଆସି କର୍ଦ୍ଦମଙ୍କୁ ପ୍ରଣାମ କଲେ। ଦାସୀମାନଙ୍କ ସହ ମିଶି ଦେବହୂତି ଠିକ ପ୍ରଣାମ କଲା ବେଳକୁ, ଯେତେବେଳେ ସ୍ତବ ସ୍ତୁତି କରି ଭଗବାନ ନମସ୍ତୁତେ କହିଲା ବେଳକୁ ଇଏ ଆଖି ଖୋଲିଲେ। ଆଖି ଖୋଲିଲା ବେଳକୁ ଦେବହୂତି ଏ ପ୍ରକାର ଆସି ଛିଡ଼ା ହେଇଛନ୍ତି। ପୁଣି ଟିକେ ଚକ୍ଷୁ ବୁଜିଲେ କର୍ଦ୍ଦମ। ସେଠି ଗୋଟିଏ ଆକାଶରୁ ରଥଟିଏ ଅବତରଣ କଲା। ସେ ରଥଟି ଭିତରେ କୋଟି ସ୍ୱର୍ଗ ସଜା ହେଇଛି। ସେ ରଥଟି, ବିମାନଟି ଭିତରେ, ରଥ କହିଲେ ବିମାନ, ସେ ବିମାନଟି ଭିତରେ କୋଟି ସ୍ୱର୍ଗ ସଜା ହେଇଛି। ତା ଭିତରେ ପର୍ବତ, ତା ଭିତରେ ଆକାଶ, ତା ଭିତରେ ଚନ୍ଦ୍ରମା, ହଁ, ତା ଭିତରେ ସାଗର, ତା ଭିତରେ ଝରଣା, ତା ଭିତରେ ପ୍ରାନ୍ତର, ତା ଭିତରେ ଗିରି, ତା ଭିତରେ କାନନ, ତା ଭିତରେ ଉପବନ, ଯାହା କିଛି ଭୋଗ ବିଳାସ, ଖାଦ୍ୟପେୟ, ଅଳଙ୍କାର, ଇଏ କଥା ଛାଡ଼ି ଦିଅନ୍ତୁ, ଇଏ ପ୍ରାକୃତିକ ବସ୍ତୁ ଗୁଡ଼ିକ ସବୁ, ମାନେ ଶହ ଶହ ମାଇଲର ଜଙ୍ଗଲ ଉପବନ ବି ତା ଭିତରେ ଅଛି। ଏଟାକ ତାଙ୍କର ଯୋଗୈଶ୍ୱର୍ଯ୍ୟରୁ ଗୁଡ଼ାକ ଉତ୍ପନ୍ନ ହେଇଛି। ଆଉ କ'ଣ? ଏ ଯୋଉ ପୁଷ୍କରଣୀ ଭିତର କାର୍ଯ୍ୟ, ଦେବହୂତିଙ୍କର ରୂପ ପରିବର୍ତ୍ତନ, ଆଉ ଏ ଯୋଉ ସବୁ ବିମାନ ବ୍ୟବସ୍ଥା, ସେଠୁ ଦେବହୂତି ଖୁସି ହେଇଗଲେ। ଏ ଯେତେବେଳେ ଖୁସି ହେଇଗଲେ, ସେତେବେଳେ ପ୍ରଣାମ ପୂର୍ବକ ସଖୀ ସମ ବ୍ୟବହାରରେ କର୍ଦ୍ଦମଙ୍କର ହସ୍ତ ଧାରଣ କରି ବିମାନ ଭିତରକୁ ଦେବହୂତି ପ୍ରବେଶ କଲେ। କର୍ଦ୍ଦମ କହିଲେ, ଦେବହୂତି, ଏ ବିମାନ ଭିତରେ ଯେତେ କାଳ ତୁମର ଇଚ୍ଛା ବିଚରଣ କରିବ, ଏଥିରେ ସମ୍ପୂର୍ଣ୍ଣ ସ୍ୱାଧୀନତା ତୁମର, ତୁମେ ଯେମିତି ଇଚ୍ଛା କରିବ ସେମିତି ୟା ଭିତରେ ଜୀବନଯାପନ କରିବ, ମୋର ଏଥିରେ କିଛି କହିବାର ଆପତ୍ତି ନାହିଁ। ସେ ବି ଜାଣିଛନ୍ତି ଏସବୁ ସ୍ୱାମୀଙ୍କର, ପତିଙ୍କର, ହଁ, ଅଦ୍ଭୁତ ତପସ୍ୟାର ଫଳ ବୋଲିକିରି ସେ ବିମାନରେ ବସି ଅହରହ ବିଚରଣ କଲେ। କିଏ ସେ? ହଁ, ସେ ବିମାନ ଚତୁର୍ଦ୍ଦଶ ଭୁବନ ଗତି କରୁଥିଲା, ନିରନ୍ତର ଉଡ଼ୀୟମାନ ଅବସ୍ଥାରେ ଥିଲା ଓ ତା ଭିତରେ ଏପରି ଭୋଗ ବିଳାସରେ ଦେବହୂତି କାଳ ଯାପନ କରୁଥିଲେ କର୍ଦ୍ଦମଙ୍କ ସହ, ଯାହାର ବର୍ଣ୍ଣନା ଅବର୍ଣ୍ଣନୀୟ, ଯାହାର ବର୍ଣ୍ଣନା ଅବର୍ଣ୍ଣନୀୟ। ଦେବତାମାନେ ଯେତେବେଳେ ସ୍ୱର୍ଗ ନିକଟ ଦେଇ ଏ ବିମାନ ଗତାଗତି କରୁଥିଲା, ଦେବତାମାନେ ଅତି ପ୍ରଲୋଭନର ସହ ସେ ବିମାନକୁ ଚାହୁଁଥିଲେ, କି ଅପୂର୍ବ ସମ୍ପତ୍ତି, କି ଅଦ୍ଭୁତ ସମ୍ପଦ ଇଏ, ଏ କି ଭୋଗ, କି ବିଳାସ, କି ସାଜସଜ୍ଜା, କି ପରିପାଟୀ, କି ଶୋଭା, କି ସୌନ୍ଦର୍ଯ୍ୟ। ସେଇ ବିମାନ ଭିତରେ 9ଟି କନ୍ୟା ସନ୍ତାନ ଜାତ କଲେ। କିଏ ସେ? ଦେବହୂତି। ସେ 9 କନ୍ୟା ପରବର୍ତ୍ତୀ କାଳରେ ମରୀଚି ପ୍ରଭୃତି ମୁନିମାନଙ୍କର ପାଣି ଗ୍ରହଣ କରିଥିଲେ। 9ଟି କନ୍ୟାଙ୍କ ଶେଷରେ ଦେବହୂତିଙ୍କ ଅବସ୍ଥା କ'ଣ ହେଲା ଏବଂ କିପରି ଭଗବାନ କପିଳ ଜନ୍ମ ହେଲେ, ଆସନ୍ତାକାଲି ଆଲୋଚନା କରିବା। ସମୟ ହେଇଗଲାଣି, ଏତିକିରେ ଆଜି